ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ନରେନ୍ଦ୍ର ପୁଷ୍କରିଣୀରୁ ଚନ୍ଦନ ଯାତ୍ରା ମାଧ୍ୟମରେ ଆଉ ମହାପ୍ରଭୁଙ୍କ ଚାପ ଡଙ୍ଗା ସାମ୍ନାରୁ, ଚନ୍ଦନ ମଣ୍ଡପ ନିକଟରୁ, ନରେନ୍ଦ୍ର ପୁଷ୍କରିଣୀ ପାହାଚ ଉପରୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ସନ୍ଧ୍ୟା ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଶୁକ୍ଳ ପକ୍ଷ, ଆକାଶରେ ଜହ୍ନ ହସୁଛି, ଭସା ବାଦଲ ଆକାଶରେ ଭାସୁଛି, ଆଉ ଏହାରି ଭିତରେ ଆମର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ତେବେ ଆଉ ବିଳମ୍ବ କରିବାନି, ସ୍ୱାଗତ କରିବା କିଏ ସେ ଅଛନ୍ତି ଆମ ଗହଣରେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ, ସିଧା ଦେଖିବା। ନା କହିଲେ ମା?
ମୋ ନାଁ ରୀତା ମହାରଣା। ମୋ ନାଁ ରୀତା ମହାରଣା, ମୁଁ ରାଉରକେଲାରୁ ଆସିଛି।
ରାଉରକେଲାରୁ ଆସିଛନ୍ତି ନାଇଁ କି? ହଉ, କ'ଣ ଅନୁଭୂତି ଅଛି ମା?
ମୋ ଝିଅର ଦେହ ବହୁତ ଖରାପ ହେଉଥିଲା, କିନ୍ତୁ ମୁଁ କୌଣସିଠି ତାକୁ ଭଲ କରିପାରୁନଥିଲି। ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସିକି ମୁଁ କହିଲି ମୋ ବାନା ଉଡ଼େଇବି ମୁଁ, କିନ୍ତୁ ମୋ ଝିଅ ଭଲ ହେଇଯାଉ ପ୍ରଭୁ। ମୁଁ ଆଜି ବାନା ଉଡ଼େଇକି ଯାଉଛି ପ୍ରଭୁ, ଆଉ ତାଙ୍କରି ଦୟାରୁ ମୋ ଛୁଆ ଆଜି ଭଲ ଅଛି ଆଜ୍ଞା। ଏଇଟା ମୋ ଅନୁଭୂତି।
କ'ଣ ହେଇଥିଲା, କ'ଣ ହେଲା, କେମିତି କ'ଣ ହେଲା, ଆଉ ସେ କହିଲେ ସିନା କ'ଣ କେମିତି?
ତାର ସବୁ ଜଏଣ୍ଟ ଜାଗାରେ ଆଜ୍ଞା, ମାନେ କାଲସିୟମ ଫସଫରସ୍ ଦେହରେ ଅଧିକ ହେଇଯାଉଥିଲା ତ।
କ୍ୟାଲସିୟମ ଅଧିକ ହେଇଯାଉଥିଲା। ଆଉ ଲୋକଙ୍କ କ୍ୟାନସର କମିଯାଉଛି, ତାର କ୍ୟାଲସିୟମ ଅଧିକ ହେଇଥିଲା। ଇଏ ବି ଭଲ କଥା ମହାପ୍ରଭୁ। ଆଚ୍ଛା ହଉ, ତାପରେ?
ତାର ଯେତେ ଜାଗା ତାମାନେ ହେବ, ତାକୁ ଅପରେସନ୍ କରିବାକୁ ପଡ଼ିବ। ତ ଅପରେସନ୍ କଲା ପରେ ସେ ଭଲ ହେଇଯାଏ। ତାପରେ ପୁଣି ଆଉ ଗୋଟେ ଜାଗାକୁ ହେବ, ସେ ଜାଗାରେ ପୁଣି ଆଉ ଥରେ ଅପରେସନ୍ କରିବାକୁ ପଡ଼ିବ। ଏମିତି କରି କରି 7ଟା ଅପରେସନ୍ କରିଥିଲି। କାରଣ ମୋ ହଜବେଣ୍ଡ ହେଉଛନ୍ତି ଅଟୋ ଚଳାନ୍ତି। ମୁଁ ବହୁତ କଷ୍ଟରେ ଛୁଆକୁ ଭଲ କରିଛି ଆଜ୍ଞା। ମୁଁ ଆଉ କିଛି କହିବା ପାଇଁ ଚାହିଁପାରୁନି।
ନାଇଁ, କେବେର ଘଟଣା ଇଏ?
ଏଇଟା 2005।
2005 ମସିହାର ଘଟଣା ଇଏ। ଏମିତି 7ଟା ଅପରେସନ କରିବାକୁ ପଡ଼ିଲା। ଏବେ
ହେଲା, ପୁଣି ଗୋଟେ ବର୍ଷ ହୋଇନଥିବ, ପୁଣି ଆଉ ଗୋଟେ ବର୍ଷକୁ ପୁଣି ଆଉ ଥରେ ଅପରେସନ୍ ହେବାକୁ ପଡ଼େ।
ଦେଖନ୍ତୁ ଆପଣ, କୁହନ୍ତୁ।
ଗୋଟେ ଅପରେସନ୍ ହେଲା ପରେ ପୁଣି ଆଉ ଗୋଟେ ଅପରେସନ୍ କରିବାକୁ ପଡ଼େ। ଆଉ ଗୋଟେ ଅପରେସନ୍ କଲା ବେଳକୁ ମୋତେ 60-70 ହଜାର ଟଙ୍କା ଦରକାର ହୁଏ ତାଙ୍କରି। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆଜି ମୁଁ, ତାଙ୍କରି ଦୟାରୁ ମୋ ଛୁଆ ଆଜି ଭଲ ହେଇକି ଅଛି।
ତାମାନେ ଏମିତି 5-7 ବର୍ଷ ପର୍ଯ୍ୟନ୍ତ ଆପଣ ଏଇ 7ଟା ଲେଖା 5-7ଟା ଅପରେସନ କଲେ?
ଆଜ୍ଞା।
ଏବେ କେମିତି ଅଛନ୍ତି?
ଏବେ ଭଲ ଅଛି। ସେ ଆଜି ବାନା ଦେବାକୁ ଆସିଛୁ, ସେ ଝିଅ ବି ଆସିଛି ମୋ ପାଖକୁ।
ଏବେ କେତେ ବର୍ଷ ହେଲା ପୁରା ଭଲ ଅଛନ୍ତି?
ଏଇଟା 2 ବର୍ଷ ହେଲା ଭଲ ଅଛି।
ଆଉ କୌଣସି ଅସୁବିଧା ନାହିଁ?
ନା, ଆଉ କିଛି ଅସୁବିଧା ହେଇନି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଚାହୁଁଛି ଯେ ପ୍ରଭୁ ଜଗନ୍ନାଥ ହେଉଛନ୍ତି ବଡ଼ ଠାକୁର, ସେ ସମସ୍ତଙ୍କର ସବୁ ଦୁଃଖ ଦୂର କରନ୍ତି, ଏଇ କଥା ମୁଁ କହୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ପୁରା ଚୁଲବୁଲିଆ ଭକ୍ତ।
ଆଜ୍ଞା।
ହଁ ରେ, କଣ ଖା ପିଅ ହଉଛି ଟି?
ହଉଛି, ଲାଗୁନି।
ଆରେ କଣ କହୁଛି, ହଉଛି ଲାଗୁନି। କିରେ ବାପ, ସିଧା ଚାଁ, ତୁ ତ ଖାଉଛୁ ପିଉଛୁ, ହଉଛି କଣ, ଯାଉଛି କୁଆଡେ? ଆରେ କୁଆଡେ ପଳେଇ ଯାଉଛୁ ରେ? ଏଇଠି ଠିଆ, ଏଇଠି ଠିଆ। ତୁ କଣ ରେ? ହଁ ବାସ୍, ଆଉ ହଲିବୁନି। ହସୁରା ମୁହାଁଟିଏ। ହଉ, ଆଚ୍ଛା ବାପରେ, କୋଉଠୁ ଆସିଛୁ ଧନ?
ବଳଙ୍ଗା ଗ୍ରାମରୁ, ବଳଙ୍ଗାର ଗୋଟେ ଗ୍ରାମରୁ ଆସିଛି।
ସିଧା ଚାହୁଁନୁ।
ବଳଙ୍ଗାରୁ ଆସିଛି ମୁଁ।
ତମ ଘର ବଳଙ୍ଗା ନା? ବଡ଼ ବଡ଼ ହେଇଯାଇଛୁ ଆଉ। ଆରେ ବଳଙ୍ଗା କୋଉ ଗାଁ?
ବଳଙ୍ଗା ମାଣ୍ଡିଆକୁଦ।
ମାଣ୍ଡିଗୁରୁ। ଆଉ ବଢିଆ ବଢିଆ କୋବି, ବଢିଆ ବଢିଆ ଦେଶୀ ପରିବା ବଳଙ୍ଗାରେ। ଆଉ ତ ଖାଇ ପିଇ ପୁରା ତନ୍ଦୁରୁସ୍ତ ହବା କଥା, ତୁ କଣ ଡାଙ୍ଗ ହେଇଯାଉଛୁ? କଣ ପଢୁଛୁ କହିଲୁ?
ଦଶମ ସରିଲା ଏବେ।
ଓ, ଏବେ ଦଶମ ସରିଲା। ଆରେ କଲେଜ ଗଲେ ଚେହେରା ଲାଗିବ ନା ଆହୁରି ଝଡ଼ିଯିବ?
ଲାଗିବ, ଲାଗିବ।
କଲେଜ ଗଲେ ଲାଗିବ କେମିତି? ଯାହା ହଉ, ଲାଗୁ ଲାଗୁ ନାଇଁ କି ଭଲ। ତାପରେ ଆଜିକାଲି ସ୍ଲିମ୍ ଫିଗର ଭଲ, କିନ୍ତୁ ଟିକେ। ଆଚ୍ଛା ହଉ ବାପା, କ'ଣ ଅନୁଭୂତି କହିବୁ କହ?
ମୋର ତ ଅନୁଭୂତି ଭିତରେ ବହୁତ ଅନୁଭୂତି ଅଛି, କାରଣ ପ୍ରଭୁ ସଦାବେଳେ ମୋର କଥା ଶୁଣନ୍ତି।
ଗୋଟେ ଥର କ'ଣ ହେଇଛି ନା, ଆମ ଘରେ ଜଣେ ବଡ଼ ଭାଇନା ଅଛନ୍ତି ଯେ।
ନା କ'ଣ କହିଲୁ?
ମୋ ନାଁ ଶ୍ରୀନିବାସ ପଣ୍ଡା।
ଶ୍ରୀନିବାସ ପଣ୍ଡା, ହଁ।
ମୋ ଜଣେ ବଡ଼ ଭାଇନା ଅଛନ୍ତି, ତାଙ୍କର ବହୁତ ଦିନ ଲାଗି ବାହାଘର ହେଇପାରୁନଥିଲା। ବହୁତ ଦିନ ଲାଗି ସବୁ ଚେଷ୍ଟା ପ୍ରଚେଷ୍ଟା କରାଗଲା, ପଇସା ପତ୍ର ଖର୍ଚ୍ଚ ହେଲା, ବହୁତ ଚେଷ୍ଟା କରାଗଲା, କିନ୍ତୁ ଟୋଟାଲ ଜୁଟି ପାଇଲାନି ବାହାଘର। ସେଥିରୁ ମୁଁ ଶେଷକୁ ବୋଉଙ୍କୁ କହିଲି ଯେ ବୋଉ, ଆଉ ଜଗନ୍ନାଥଙ୍କୁ କ'ଣ ଟିକେ କହ, ଆଉ ଜଗନ୍ନାଥ କହିଲେ ସବୁ ହେଇଯିବ। ବୋଉ ସେଥିରୁ ଜଗନ୍ନାଥଙ୍କୁ ବାନା ଯାଚିଲା ଯେ ପ୍ରଭୁ, ମୋ ପୁଅର ବାହାଘର ହେଇଗଲେ ମୁଁ ଆପଣଙ୍କୁ ବାନାଟେ କରିକି ଦେବି। ତାପରେ ବହୁ ଏମିତି ମାସ ଗଲା, 2 ମାସ ଗଲା, 8 ଦିନ ଅଛି, ଜଗନ୍ନାଥଙ୍କୁ କହିଛନ୍ତି, 8 ଦିନଟେ ପ୍ରସ୍ତାବ ଠିକ୍ ହେଇଗଲା। ଆଉ ଏବେ ବାହାଘର ସରିଲାଣି, ଖୁସିରେ ଅଛନ୍ତି ସମସ୍ତେ। ଆଉ
ଯା ହଉ, ଆଉ ଇଏ କହିଲା ବୋଲି ବଡ଼ ଭାଇ ଦେଖିଲା, ବଡ଼ ଭାଇନା ବାହାଘରଟା ନହେଲେ ମୋର ବର୍ତ୍ତମାନ କଲେଜ ସମୟ ଆସିଗଲାଣି ଆଗକୁ ନା, ବାଟଟା କେମିତି ପରିଷ୍କାର କରିବ ସେ ଚିନ୍ତାଟା କରୁଛି ନା। ଆରେ ପୁଅ, ତୋର ସାହିତ୍ୟରେ କେତେ ରହୁଥିଲା?
ସାହିତ୍ୟର 78, 79।
ଆଉ ଭାଗ୍ୟ ଭଲ, ୟାର 100 ରହିନି ନାଇଁ କି? ଆଉ ଭୂଗୋଳରେ ଭଲ ହଉଥିଲା ନା ନାଇଁ?
ଭୂଗୋଳ ତ ଭଲ ହେଇଥିଲା।
ଭୂଗୋଳରେ ଭଲ ହଉଥିଲା। ୟାର ସାହିତ୍ୟରେ 100 ରହୁନଥିଲା, ଭୂଗୋଳରେ ଭଲ ହଉଥିଲା। ଆଉ ମ୍ୟାଥ?
ମ୍ୟାଥ ହଉଥିଲା ଆଉ।
ମ୍ୟାଥ ହଁ।
60, 69 ଉପରେ ରହୁଥିଲା ଆଉ।
ହଉ, ଏ ନାଲି ଫାଲି ଗୁଡ଼ାକ ଦେଖିକି ଟିକେ ସାବଧାନ ରହିବୁ, ହେଲା। ଆଚ୍ଛା ବାପା, ତୁ ପାଠ ପଢ଼ାରେ କେବେ ମହାପ୍ରଭୁଙ୍କୁ ଡାକିଛୁ?
ଡାକିଛି, ବହୁତ ଥର ଡାକିଛି। ଦଶମ ପରୀକ୍ଷା ପୂର୍ବରୁ ଆସିଥିଲି ଗୋପାଳଜୀଙ୍କ ମନ୍ଦିରକୁ, ସେଠି ମାଗିଥିଲି, ପ୍ରଭୁ ମୋର ଯଦି ଭଲ ମାର୍କ ରହିଲା ଆପଣଙ୍କୁ ମାନେ ଆପଣଙ୍କୁ ମୁଁ ମାନିଯିବି ଯେ ଆପଣ ଅଛନ୍ତି ବୋଲି। ତାଙ୍କ ମୁଣ୍ଡରୁ ବି ଫୁଲ ଖସିଥିଲା, ମୁଁ ଦେଖିଥିଲି। ମୁଁ ଭାବିଲି ତ ଅନ୍ୟ ଭକ୍ତଙ୍କ ପାଇଁ ଖସିଥିବ, ତା ମୋର ପୂରଣ ବି ହେଇଗଲା। ଆଉ ଜଗନ୍ନାଥ ମନ୍ଦିରକୁ ଆସିବି ଆସିବି ବୋଲି କହିଥିଲି, ଦଶମ ପରୀକ୍ଷା ସରିଲେ ଆସିବି, 2 ବର୍ଷ ଆସିପାରିନଥିଲି। ପ୍ରଭୁଙ୍କୁ କହିଥିଲି, ଏଥର ଯୋଡ଼ ହେଇଗଲା, ଆସିଲି ବି, ଚାପ ବି ଦେଖ।
ଗୋପାଳଜୀଉ ମନ୍ଦିର ମାନେ ସାକ୍ଷୀଗୋପାଳ?
ଆଜ୍ଞା।
ତମ ଘର ବା ବଳଙ୍ଗା?
ମାମୁଁ ଘର ଅଛି ସେଠି ସାକ୍ଷୀଗୋପାଳରେ।
ଓ, ତୋର ମାମୁଁ ଘର ସାକ୍ଷୀଗୋପାଳ। ଆଉ ବଢ଼ିଆ, ସାକ୍ଷୀଗୋପାଳ ମାମୁଁ ଘର, ଆଉ ଘର ବଳଙ୍ଗା, କେତେ ବାଟ କି? ଆଚ୍ଛା ହଉ, ତେବେ ତୋର କୋଉ ସ୍କୁଲରେ ପଢୁଥିଲୁ?
ହୁଁ, ବଳଙ୍ଗା ହାଇ।
ବଳଙ୍ଗା ହାଇସ୍କୁଲ। ଏବେ ସବୁ ଦୋଳ ମେଳଣ ଯାତ୍ରା ଫାତ୍ରା ଗଲା, ସବୁ ତ ରାତି ଅନିଦ୍ରା ପୁରା ହେଇଛି।
ବହୁତ ବହୁତ ରାତି ଅନିଦ୍ରା ହେଇଛି।
ବହୁତ ରାତି ଅନିଦ୍ରା ହେଇଛି। ତୋ ପରୀକ୍ଷା ସରିଯାଇଥିଲା?
ନା, ପରୀକ୍ଷା, ହଁ, ପରୀକ୍ଷା ସରିଯାଇଥିଲା। ମେଲଣ ବେଳେ, ଜମାଣ ବେଳେ ସରିଯାଇଥିଲା।
ଜମାଣ ବେଳକୁ ସରିଯାଇଥିଲା ନାଇଁ? ଆଚ୍ଛା, ସେଇଥିପାଇଁ ସେ ରାତି ଅନିଦ୍ରା ଫନିଦ୍ରା ହେଇଥିଲା ତ ଟିକେ ଦେହ ଲାଗିନି। ଆଉ କ'ଣ ସମସ୍ତଙ୍କୁ କହିବୁ କହ?
ସମସ୍ତେ ପ୍ରଭୁଙ୍କୁ ଏମିତି ଦେଖୁଥାନ୍ତୁ, ଠାକୁରଙ୍କ ଉପରେ ବିଶ୍ୱାସ କରନ୍ତୁ, ଠାକୁରଙ୍କୁ ଯାହା ମାଗିବେ ଠାକୁର ବହୁ ଅଳ୍ପ ଦିନେ ପୂରଣ କରିଦେବେ, ବିଶ୍ୱାସ ରହିଲେ ହେଲା।
ବିଶ୍ୱାସ ରହିଲେ ଅଳ୍ପ, ତାର ତ 8 ଦିନ ତା କଥା ଶୁଣି ଦେଇଛନ୍ତି। ଆଚ୍ଛା ହଉ, କ'ଣ ବଡ଼ ହେଲେ କ'ଣ କରିବାକୁ ଇଚ୍ଛା ଅଛି?
ଜବ୍ କରିବି କ'ଣ, ଫାଷ୍ଟ ବିଜନେସ୍ କରିବାକୁ ଇଚ୍ଛା ଥିଲା। ତାପରେ ବଡ଼ମାନେ ପଢ଼ିବାକୁ କହିଲେ, ନାଇଁ ତୁ ପଢ଼ନା, ଆର୍ଟ୍ସ ପଢ଼, ଆର୍ଟ୍ସ ପଢ଼ କହୁଛନ୍ତି। ଆର୍ଟ୍ସ ପଢ଼ି ପୋଲିସ ଚାକିରି କରିବାକୁ କହୁଛନ୍ତି। ଜଗନ୍ନାଥଙ୍କ ପାଖରେ ରହିବାକୁ ଇଚ୍ଛା ଟିକେ, ଆଉ ପୋଲିସ ଚାକିରି କରିକି ଆଉ।
ପୋଲିସ ଚାକିରି କରିବୁ? ହଁ, ଅଛି, ଚଳିବ। ସେ ଟିକେ ହେଇଯିବ, ସେ ସ୍ଲିମ୍ ଫିଗର ଅଛି, ଦୌଡ଼ା ଦୌଡ଼ା କରିପାରିବ। ଆଚ୍ଛା ହଉ, ତାହେଲେ ଜୟ ଜଗନ୍ନାଥ ଟିଭି ଦେଖା ହୁଏ?
ହଁ, ବହୁତ ବହୁତ ବେଳେ ଦେଖେ। ହଁ, ପଢ଼ାପଢ଼ି ଟାଇମ୍ରେ ତ ଦେଖିପାରିଲିନି।
ଆମ ପଢ଼ାପଢ଼ି ଟାଇମ୍ରେ ଆମେ କ'ଣ କହିବୁ କେବେ ଦେଖ, ଆମେ ପରା କହୁଛୁ ମନ ଦେଇ ପଢ଼ନ୍ତୁ, ନାଇଁ କି? ହଉ କହ।
ଆଉ ତା ଅଷ୍ଟମ ଶ୍ରେଣୀରେ ବହୁତ ଦେଖିଛି। ଅଷ୍ଟମ କ୍ଲାସ୍ ବେଳେ ବହୁତ ଦେଖେ ମୁଁ, ଦିନ ରାତି ଦେଖେ। ସେତେବେଳେ ପାଠପଢ଼ା ଟାଇଟ୍ ନଥାଏ, ବହୁତ ଦେଖେ। ଆଉ ପ୍ରଭୁଙ୍କୁ ଏମିତି ଭରସା। ଏବେ ଗୋଟେ ଥର ହେଇଥିଲା, ମୁଁ ଆସିଥିଲି ଗୋଟେ ଜିନିଷ କିଣିବା ପାଇଁ, ମାନେ ସେ ସକାଳେ ବନ୍ଦ ହେଇଥାଏ ଦୋକାନ, କେତେବେଳେ କେମିତି ଖୋଲେ। ମୁଁ କହିଲି ପ୍ରଭୁ, ଆଉ ବହୁତ ପଇସା ବି ରହୁଛି, ପଇସା ପତ୍ର ରହୁନି, ଠିକ୍ ରହୁନି, ଘରେ ବି ପଇସା ଦେଉନାହାନ୍ତି, ସେ ଜିନିଷ କିଣି ହେଉନି, ଆପଣ ଟିକେ କିଣେଇ ଦିଅନ୍ତେ ଯଦି ଆଜି, ଆଉ ଆପଣଙ୍କ ନାଁରେ 100ଟା ଗାଈଙ୍କି ଖାଇବାକୁ ଦେବି। ଆଉ ସେ କଥାଟା ବି ପୂରଣ ହେଇଗଲା। ମୁଁ ଆଉ ପୂରଣ କରିପାରୁନି ତାଙ୍କ କଥାଟାକୁ, ଅଳ୍ପ ଗାଈଙ୍କି ଖାଇବାକୁ ଦେଇଛି ଆଉ।
ହଉ ଯା, ମନ ଦେଇ ପାଠ ପଢ଼େ। କିନ୍ତୁ ପିଲାମାନେ ଅଷ୍ଟମ, ନବମ, ଦଶମ, ବିଶେଷ କରି ଅଷ୍ଟମ ନବମ ପାଠ ପଢ଼ାଟା ବେଶୀ ଗୁରୁତର। ତାପରେ ଦଶମ ଯେତେବେଳେ ଆସିଯିବ ଘରେ ରହି ପଢ଼ିବା ପାଇଁ, ସେତେବେଳେ ନବମ ରିଭାଇଜ୍ ହେବ। ତେଣୁ ସେ ସମୟକୁ କେବେ ହାତ ଛଡ଼ା କରିବେନି। ପୁଣି ଆସିଯାଉଛି ପ୍ଲସ୍ ଏଇ 2-4 ବର୍ଷ ଯଦି ଆପଣ କଷ୍ଟ କରିଦେବେ, ଜୀବନ ସାରା ଆରାମ ପାଇବେ, ଖୁସିରେ ରହିବେ। ଆଉ ଏଇ ଅଷ୍ଟମଠୁ ଯଦି ଆପଣ କଷ୍ଟ ନ କରିବେ, ପାଠ ଭଲ ନ ପଢ଼ିବେ, ତାହେଲେ ତ ଗଲା, ଜୀବନ ସାରା କଷ୍ଟ ପାଇବେ। ବାକି ବିଚାର ଆପଣଙ୍କର। ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ରହ, ତୁ ଯାଉଛୁ କୁଆଡ଼େ? କମ୍ପିଟିସନ୍ କରିବୁ କାହା ସାଙ୍ଗରେ? ହଉ ନେ, ମନ ଦେଇ ପାଠ ପଢ଼ିବୁ। ଗୋଟିଏ କଲମ ଖାଲି ସେମିତି, ତୁ ହସୁରା ପିଲାଟା, ଆଉ ତୁ ହସିବୁ ଟିକେ, ମୁହଁ ମିଠା କରି ଯିବୁ ନା। ନେ, ଦୁଇଟା ଚକୋଲେଟ୍ ଧ। ଯା, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖି ନା କହିଲେ ମା?
ମୋ ନାଁ ନିର୍ମଳା ରାଉତ, ମୁଁ ଯାଜପୁର ରୋଡ଼ କହ୍ନେଇପୁରରୁ ଆସିଛି।
ନିର୍ମଳା ରାଉତ, ଯାଜପୁର ରୋଡ, ବଢିଆ ଜାଗା। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି?
ଆଜ୍ଞା, ମୁଁ ତ ଛୋଟ ମୁଣ୍ଡରେ ମୁଁ କହି ମାନେ ବୁଦ୍ଧି ମୋର କମ। ମୁଁ ଛୋଟବେଳୁ ଜଗନ୍ନାଥଙ୍କର ଛୋଟ ଛୋଟ ଭଜନ ଲେଖେ ଏବଂ ଗାଏ। ଏମିତି ଗୋଟେ ଘଟଣା ଘଟିଥିଲା, ମୁଁ ବୋଧେ ଭାବୁଛି ଜଗନ୍ନାଥଙ୍କର ଭଜନ ମୋ ତୁଣ୍ଡରେ ଥିଲା ବୋଲି ମୋତେ ଗୋଟେ ବହୁତ ବଡ଼ ବିପଦରୁ ସେ ବଞ୍ଚେଇ ଦେଇଥିଲେ। ମୁଁ +2 ସେକେଣ୍ଡ ଇୟର୍ ପଢ଼ୁଥାଏ, ମୁଁ ଘରକୁ ଯାଇଥାଏ, ହଷ୍ଟେଲରୁ ଘରକୁ ଯାଇଥାଏ। ସେତେବେଳେ ନୂଆ ନୂଆ ଆମର ଇଲେକ୍ଟ୍ରିକ୍ ନେଇଥାନ୍ତି, କରେଣ୍ଟ ଘରକୁ ଯାଇଥାଏ। ସେଠି ଆମର ହୁକ ପକେଇକି ହିଟର ଜଳା ହେଉଥାଏ, କିନ୍ତୁ ମୁଁ ଜାଣିନି। ମୋତେ ମୋ ଭାଉଜ କହିଲେ, ଆଉ ବୁଢ଼ୀ, ଲାଇନ୍ ଏ ହିଟରଟା କଟିଯାଇଛି, ଟିକେ ସଜାଡ଼ି ଦିଅ, ହିଟରଟା କଟିଯାଇଛି, ଟିକେ ସଜାଡ଼ି ଦିଅ। ମୋ ମୁଣ୍ଡରେ ଆଉ ପଶିନି ଯେ ହିଟରଟା ଡାଇରେକ୍ଟ ଆସିଛି ବୋଲି। ମୁଁ ଯାଇକି ଆମ ଘର ମେନ୍ ସୁଇଚ୍ କାଟିଦେଲି। କାଟି ଦେଇକି ତାପରେ ହିଟରଟାକୁ ମୁଁ ପୁରା ଖୋଲିଦେଲି। ଖୋଲିକି ତାପରେ ପୁରା ସଜାଡ଼ିକି ପୁରା ଟିକ ଟିକ ସମ୍ପୂର୍ଣ୍ଣ ଖୋଲିଦେଲି। ଖୋଲି ଦେଇକି ତାପରେ କହିଲି ଫଇଲେ ସବୁ ସଜାଡ଼ି ସୁଜାଡ଼ି, କହିଲି, ଭାଉଜ, ଆଉ ମୁଁ ଯାଉଛି ମେନ୍ ସୁଇଚ୍ ଦେଇଦେବି, ତମେ କ'ଣ ବସେଇବ ବସା କହିକି ମୁଁ ବୁଲିଗଲା ବେଳକୁ ହିଟରଟା ଦାଉ ଦାଉ ହେଇକି ଜଳୁଛି। ମାନେ ମୁଁ ପୁରା ଗୋଟା ପୁଣି ଦେହ ହାତ ଥରିଲା, ମୁଁ ତ ମେନ୍ ସୁଇଚ୍ ଦେଇନି, କେମିତି ହିଟରଟା ଜଳୁଛି? ତାପରେ ଭାଉଜ କହିଲେ, ତମେ ଜାଣିନା କି ଏଇଟା ଆମର ମେନ୍ ଲାଇନ୍ରୁ ପୁରା ଆସିଛି, ହୁକ ପକା ହେଇକି ଡାଇରେକ୍ଟ ଆସିଛି, ତମେ କେମିତି? ମୁଁ କହିନି, ପ୍ରଭୁ, ମୁଁ ସେଇ ଯେତେବେଳେ ହିଟର ବାଗଉଥାଏ ସେତେବେଳେ ବୋଲୁଥାଏ, ସେ ଜଗନ୍ନାଥଙ୍କର ଭଜନ ବୋଲି ବୋଲିକି ମୁଁ ସଜାଡ଼ୁଥାଏ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଖାଲି ଏତିକି କହିବି, ହେ ମହାବାହୁ, ତୁମ ଇଚ୍ଛା ପୂର୍ଣ୍ଣ ହେଉ, ତୁମ ଇଚ୍ଛା ଯଦି କନ୍ଦେଇ ମାରିବା, ତୁମ ଇଚ୍ଛା ଯଦି କନ୍ଦେଇ ମାରିବା, ମୋ ଆଖିରୁ ଲୁହ ଝରୁଥାଉ ହେ ମହାବାହୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆଜ୍ଞା, ମୋର ତ ସକାଳ 5ଟାରୁ ମୋର ଟିଭି ଖୋଲା ହେଇଯାଏ। ତାପରେ ମୋର ସହିତ ମଙ୍ଗଳ ଆଳତୀ, ଧୂପ ଆଳତୀ, ସନ୍ଧ୍ୟା ଆଳତୀ ସବୁ ମୁଁ ଦେଖେ। ସେମିତି ଟିଭି ଚାଲିଥାଏ ସବୁବେଳେ। ଆଉ ମୁଁ ହାଉସ୍ ୱାଇଫ୍।
କ'ଣ କରନ୍ତି? ହୋମ୍ ମିନିଷ୍ଟର ନାଇଁ କି ହାଉସ୍ ୱାଇଫ୍ କହେ ମାନେ ଜାଣିନାହାନ୍ତି ଆପଣ? ସବୁ ଯାକ ଜଞ୍ଜାଳ, ସମସ୍ତେ କିଏ କୋଉଠି ଗାମୁଛା ଫୋପାଡ଼ି ଦେବ, କିଏ କୋଉଠି ପ୍ୟାଣ୍ଟ ସାର୍ଟ ଫୋପାଡ଼ି ଦେବ, କିଏ କୋଉଠି କ'ଣ ଫୋପାଡ଼ି ଦେବ, ସେ ଦୌଡ଼ିକି ଯେ ଯାହା ବାଟରେ ଯିଏ ଯିବେ, ଇଏ ତ ବସିଥିବେ ଗୋଟେ ଗୋଟେ ସଜଉଥିବେ, ଆଉ ସେୟା ନା?
ଆଜ୍ଞା।
ହାଉସ୍ ୱାଇଫ୍। ହଉ, ତେବେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଏ ରହ ଇରେ ବାପ, ଇଏ ଗୋଟିଏ ହସୁରା ଗଲା, ଇଏ ଆଉ ଗୋଟେ। ଆଜି ସବୁ ଚନ୍ଦନ ଯାତ୍ରା ଚାଲିଛି, ଆକାଶରେ ବି ଜହ୍ନ ବି ହସୁଛି, ଆକାଶରେ ଜହ୍ନ ହସୁଛି, ଏଠି ଆମ ପିଲାମାନଙ୍କ ମନ ହସୁ। ନା କ'ଣ କହ?
ମୋ ନାଁ ମୟନ ଅଛି ଆଉ
କ'ଣ ନା?
ମୟନ, ମୟନ।
ତୋ ନାଁ ଏବେ ବି ବୁଝି ହଉନି, ଭଲ କହ, ସିଧା କହ।
ମୟନ, ମୟନ।
ମୟନ, ତୁ କ'ଣ ବିହାରରୁ ଆସିଛୁ?
ମୁଁ ମହାରାଷ୍ଟ୍ର ପୁନେରେ ଆସିଛି। ମହାରାଷ୍ଟ୍ର ପୁନେରେ।
ମହାରାଷ୍ଟ୍ର ପୁନେ। ତମ ଘର କୋଉଠି?
ମୋ ଘର ଯାଜପୁର ଅନ୍ତର୍ଗତରେ।
ଯାଜପୁର ରୋଡ ତମ ଘର। ଓଡ଼ିଆ ପିଲା, ମହାରାଷ୍ଟ୍ର ପୁନେରେ ରହୁଛ।
ହଁ।
ଓଡ଼ିଆ କହି ଆସୁଛୁ ଟି?
ହଁ, ଆସେ।
ଆସେ?
ହଁ।
ଯଦି ନ ଆସେ ତ ଏଇନା ଓଡ଼ିଆ ଶିଖେଇବି। ଆଉ ଯିଏ କହ ଓଡ଼ିଆ ନାଇଁ ଆସୁନି, ସେ ଏଇଠି ଶିଖିବ। ଅନୁଭୂତି କାର୍ଯ୍ୟକ୍ରମ ଯୁଆଡ଼େ ଯାଉ ଘଣ୍ଟାଏ ମିଳୁଛି, ସେ ତାକୁ ଅ ଆ ଠୁ ହ କ୍ଷ। ଆମ ନନା ଏମିତି କରିଥିଲେ। ମୁଁ କହିଲି ହିନ୍ଦୀରେ ମୋତେ ମ୍ୟାଡ଼ାମ୍ ପଚାରୁଛନ୍ତି, ବାଡ଼ଉଛନ୍ତି ଆମ ଦିଦି କୁହନ୍ତୁ, ଆଉ ସେ ଭାରି ବାଡ଼ଉଛନ୍ତି, ଆଉ କ'ଣ କରିବ, ମୋତେ ୟା ଉପରେ ଛୋଟିଆ ପେନସିଲରେ ଲେଖିଦିଅ। କହିଲେ ଗୋଟିଏ ଜାବଡା ପକେଇବି ଯେ ପେନସିଲରେ ଲେଖିଦେବି, ବସ୍। ସେ ସାଙ୍ଗେ ସାଙ୍ଗେ ସେଇ ରାତିରେ ସିମେଣ୍ଟରେ ଅ ଆ ହ କ୍ଷ ପର୍ଯ୍ୟନ୍ତ ହେଇଗଲା। ତାପରଦିନ ମୁଁ ଠିଆ ହେଇକି ସବୁ ପଢ଼ି ଦେଇଥିଲି। ଆଚ୍ଛା, ହଉ ଚାଲ, ଭଲ ପିଲାଟିଏ। ଆଚ୍ଛା ବାପା, କ'ଣ ଅନୁଭୂତି ଅଛି କହ?
କି ମୋର 4 ବର୍ଷ ତଳେ ମୁଁ ଯେବେ ସ୍କୁଲ ଯାଉଛି ତ ଟେଷ୍ଟରେ କେବେ ଜଷ୍ଟ ପାସ୍ ହୁଏ, ନହେଲେ ଫେଲ୍ ହୁଏ କେବେ କେବେ। ତ ଫେରେ ମୁଁ ଜଗନ୍ନାଥକୁ କହିଲି କି ଜଗନ୍ନାଥ, କି ମୋତେ ଭଲ ବୁଦ୍ଧି ଦିଅ। ଫେରେ ଯେବେ ନେକ୍ସଟ ଡେ ମୋର ସ୍କୁଲ ଥିଲା, ତ ଆଗେ
ଇଆଡ଼େ ଦେଖେ,
ଗୋଟେ ବୁଢ଼ୀ ଆସିଲା।
ତୁ ସିଆଡ଼େ କାହିଁ ଗଲୁ? ଇଆଡ଼େ ଆଉ ଟିକେ।
ବୁଢ଼ୀ ଆସିଲା ଆଉ କହୁଥିଲା କି ମୋତେ କିଛି ଖାଇବାକୁ ଦେ। ତ ମୁଁ କହିଲି ହଉ, ମୁଁ ଦିଏ। ତ ମୁଁ ରୋଟି ଆଉ ଚା ଦେଲି। ହଉ, ତ ଫେରେ ମୋତେ ଧନ୍ୟବାଦ କହିକି ପଳେଇଲେ। ଆଉ ଗୋଟେ ମୋ ସର୍ ଉପରେ ଗୋଟେ ହାତ ରଖିକି ପଳେଇଲେ। ଫେର ଆଉ ଗୋଟେ ନେକ୍ସଟ ଡେରେ ମୋର ଯେବେ ଟେଷ୍ଟ ଥିଲା, ମୁଁ ପାସ୍ ହେଇଗଲି ଆଉ ସାର୍ଟିଫିକେଟ୍ ମିଳା ହେଇଥିଲା ମୋତେ।
ହଉ, ଦେଖି ଆଣ ପଞ୍ଜିକା। କୁଆଡ଼େ ଗଲା ପଞ୍ଜିକା? ଦିଅ। ନେ, ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପଞ୍ଜିକା ହେଲା। ମନ ଦେଇ ପାଠ ପଢ଼ିବୁ। ନେ, ପେନ୍ ଗୋଟେ ନେ। ଖାଲି କ'ଣ ରହିବ? ଗୋଟେ ଚକୋଲେଟ୍ ନେ। ଦ ବାଁ ହାତଟା ଯା। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ବୁଲନ୍ତୁ। ନା କହିଲେ?
ଜୟ ଜଗନ୍ନାଥ। ମୋ ନାଁ ପ୍ରତୀକ୍ଷା ରାଉତ। ପ୍ରତୀକ୍ଷା।
କୋଉଠୁ ଆସିଛନ୍ତି?
ଯାଜପୁର ରୋଡ।
କ'ଣ ରହିଛି ଅନୁଭୂତି?
ମୋର ତ ଜଗନ୍ନାଥଙ୍କୁ ମୁଁ କେବେ ଭଗବାନ ବୋଲି ଗ୍ରହଣ କରେନି, ସବୁବେଳେ ମୁଁ ତାକୁ ମୋ ବଡ଼ ଭାଇ ବୋଲି ଗ୍ରହଣ କରେ। ଆଉ ଅନୁଭୂତି ତ ବହୁତ ରହିଛି, କିନ୍ତୁ ତା ଭିତରୁ ଗୋଟେ ହେଉଛି ଶୀତଦିନେ ମୋ ହାତ ପୁରା ଫାଟିଯାଏ ଆଉ ବିରି ବିରି ହେଇକି ରକ୍ତ ବାହାରେ। ବହୁ ଡକ୍ଟରଙ୍କୁ ଦେଖିଲା ପରେ ବି କିଛି କମି ନଥିଲା। କିନ୍ତୁ ଜଗନ୍ନାଥଙ୍କର ମୁଁ ହଠାତ୍ ଭାବିଲି କି କ'ଣ କରିବି, ମନ୍ଦିର ଆସିଲି ଶ୍ରୀମନ୍ଦିର, ତ କାଳିଆ କହିଲି, କାଳିଆ ମୋ ହାତ ସବୁବେଳେ ଫାଟୁଛି, ବହୁତ କଷ୍ଟ ପାଉଛି। ତ ମୋ ମୁଣ୍ଡରେ ଆସିଲା କି ମୁଁ କାଳିଆର ପାଦୁକାକୁ ନେଇକି ହାତରେ ବୋଳି ପକେଇଲି। ବୋଳି ପକେଇଲା ପରେ ଭାବିଲି କି ଏଇଥର ଆଉ ହବନି, ଯାହା ହବ ଦେଖାଯିବ, ମୁଁ ଆଉ କେଉଁ ଡାକ୍ତର ପାଖକୁ ଯିବିନି, କେଉଁ ଡାକ୍ତର ପାଖକୁ ଯିବିନି, କେଉଁ ଡାକ୍ତର ପାଖକୁ ଯିବିନି। ଆଉ ମା କହେ ଯେ ତୁ ସବୁଠୁ ବଡ଼ ଡାକ୍ତର, ତେଣୁ ମୁଁ ସେ ତାର ଯେଉଁ ପାଦୁକାକୁ ବୋଳିଲ, ସେଇଦିନଠୁ ଆଜି ପର୍ଯ୍ୟନ୍ତ କେବେ ବି ଶୀତଦିନେ ମୋର ସେଇ ଅସୁବିଧା ହୁଏନି, ସେଇଦିନଠୁ ଯାଇଛି। ତେଣୁ ମୁଁ ଜାଣିଛି ଯେ ସବୁବେଳେ ମୋ ଭାଇ ମୋ ପାଖେ ପାଖେ ଅଛି ଆଉ ଜୀବନ ସାରା ବି ଥିବ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କହିବା
ମୁଁ ଏଇଥିପାଇଁ ପଚାରି ଦଉଛି ସିଧା, ଆପଣମାନେ କିଏ କ'ଣ କହୁଛନ୍ତି ଆପଣମାନେ ବି ଶୁଣି ରଖନ୍ତୁ। କାରଣ ସେପଟେ ଯେଉଁ ଆମର ଭଜନ ସମାରୋହ, ସେପଟେ ସବୁ ଭଜନ ଚାଲିଛି, ପାରମ୍ପରିକ ସଙ୍ଗୀତ। ଆପଣମାନେ ଏଇଠି କ'ଣ କହୁଛନ୍ତି ମୋତେ ଶୁଭୁନି। ତେଣୁକରି ଯିଏ ଟିକେ ସ୍ଲୋରେ କହୁଛନ୍ତି ଆପଣମାନେ ବଡ଼ ପାଟିରେ କହିବେ। ତେଣୁ ମଝିରେ ହୁଏତ କ'ଣ କହିଲେ ଜଣାପଡ଼ିବନି, ଲାଗିବ ଯେ ଅଧା ରହିଗଲା। ତେଣୁ ଯାହା କହିବେ ପରିଷ୍କାର କହି ଚାଲିବେ ଆଉ ବଡ଼ ପାଟିରେ କହିବେ। ହେଲା, କ'ଣ ସମସ୍ତଙ୍କୁ କହିବେ କୁହନ୍ତୁ?
ସମସ୍ତଙ୍କୁ କହିବା ପାଇଁ ଚାହିଁବି ଯେ କୌଣସି ବାବା କି କାହାକୁ ବିଶ୍ୱାସ ନ କରି ସବୁବେଳେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, କାରଣ ସିଏ ହେଉଛନ୍ତି ଜଗତର ନାଥ, ପ୍ରତ୍ୟକ୍ଷ ଦେବତା। ତାଙ୍କୁ ବିଶ୍ୱାସ କଲେ ସବୁ କିଛି ହେଇପାରିବ, ଖାଲି ତାଙ୍କ ଉପରେ ଅନ୍ଧ ଭଳିଆ ବିଶ୍ୱାସ କରିବାର ଅଛି।
ଆପଣଙ୍କୁ ବାବା ଫାବା ବିଶ୍ୱାସ କରି ଧୋକା ଖାଇଛନ୍ତି?
ନା, ମୁଁ କେବେ ବିଶ୍ୱାସ କରେନି, କିନ୍ତୁ ଲୋକମାନେ ଯେହେତୁ ବିଶ୍ୱାସ କରନ୍ତି ତ ସେଥିପାଇଁ କହିବା ପାଇଁ ଯଦି କାହାକୁ କରିବାକୁ ଚାହୁଁଛନ୍ତି ବିଶ୍ୱାସ, କେବଳ ଜଗନ୍ନାଥଙ୍କୁ କରନ୍ତୁ।
ନାଇଁ, ଯଦି ସାଧୁ ସନ୍ଥ ବାବା ଏମାନଙ୍କୁ ଯଦି ବିଶ୍ୱାସ ନ କରିବା ତାହେଲେ ତ ସଂସାର ରହିବନି।
ରହିବନି ଯେ, କିନ୍ତୁ ତାଙ୍କ ପ୍ରଲୋଚନାରେ ଆସିକି ବହୁତ ମିଛ ବାବା ବି ଆସୁଛନ୍ତି ନା, ତେଣୁ ବାବାଙ୍କୁ କରିବେ, କିନ୍ତୁ ଭକ୍ତି ଯଦି କରିବାର ଅଛି କେବଳ ଜଗନ୍ନାଥଙ୍କୁ କରିବେ।
ଗୋଟିଏ ବାସ୍ତବରେ ସତ କଥା, କାରଣ ଅନେକ ଗୁଡ଼ିଏ ଭଣ୍ଡ ବାବା ଅଛନ୍ତି, ଯେମିତିକା କେଚିତା ତିଲକକୁ କାଟି କହିବେ ମୁଁ ଗୁରୁ ହେଲିଟି, ବାଛି କରିବେ ଧନୀ ଶିଷ୍ୟ, କହିବେ ଟଙ୍କା ଲୁଗା ଆସ। ଆଉ ଆଗକୁ ଯିବାନି। କଳି ଭାଗବତରେ ଭଲ କଥା ମଧ୍ୟ କୁହାଯାଇଛି କି କିଛି ଶାସ୍ତ୍ର ଅବଗାହି କହିବେ ଗୁରୁ ହେଲି ମୁହିଁ, କି କିଛି ଶାସ୍ତ୍ରକୁ ପଢ଼ିଣ କହିବେ ଆମ୍ଭେ ଗୁରୁ ବ୍ରହ୍ମ। ଆଉ ଏମାନଙ୍କର ଦର୍ଶନ ବି ଦିନରେ କାଟୁଥିବେ ଚିତା, ରାତିରେ ଖୋଜୁଥିବେ ମାତା। ଅଛି ଭଣ୍ଡ ବାବାଙ୍କର ଗୁଣ ଇଏ ଅଛି। ତେଣୁ ସେ ମା ଭଲ କଥା ଟିକେ କହିଲେ, ଏକଇ ଗୁରୁ ଜଗନ୍ନାଥ ଆଉ ବା କେ ହେବ। କିନ୍ତୁ ଆମ ଭାରତ ସାଧୁ ସନ୍ଥ ମୁନି ଋଷି ମହାତ୍ମାଙ୍କର ଦେଶ, ଏମାନଙ୍କ ସାଙ୍ଗରେ କେବେ ଲାଗିବନି। ଯେଉଁମାନେ ସାଧୁ ସନ୍ଥ ସେମାନଙ୍କଠୁ କିଛି ମାଗିବା ଦରକାର ନାହିଁ, କେବଳ ଆଶୀର୍ବାଦ। ଧନ ସମ୍ପତ୍ତି ଇଏ ସବୁର ଆବଶ୍ୟକ ନାହିଁ, ଆଶୀର୍ବାଦ। ବହୁତ ବହୁତ ଧନ୍ୟବାଦ। ତେବେ ଜୟ ଜଗନ୍ନାଥ ଟିଭି ଦେଖ,
ସବୁବେଳେ ଦେଖେ, ଅଫିସରେ ଥିଲେ ବି ମୁଁ ଲଗେଇକି କାମ କଲା ବେଳେ ବି ଶୁଣୁଥାଏ।
ଅଫିସରେ ଥିଲେ ଲଗେଇକି ବି କାମ କରି। ତେବେ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଝିଅ ନା ଭୁଲିଯାଅ ମହାପ୍ରଭୁ ଦେଖି ସିଧା ଯାଅ। ନା କହିଲ?
ପଲ୍ଲବୀ ମହାରଣା।
ପଲ୍ଲବୀ ମହାରଣା, କୋଉଠୁ ଆସିଛ?
ରାଉରକେଲା।
ରାଉରକେଲାରୁ। ହଉ, କ'ଣ ଅନୁଭୂତି ଅଛି?
ମୁଁ ଯେତେବେଳେ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିଲି, ବହୁତ କଷ୍ଟରେ ମାନେ ଦେଇଥିଲି ମୁଁ।
କେବେ ଦେଇଥିଲ?
2023ରେ ଦେଇଥିଲି।
2023ରେ। ହଉ,
ତ 2023ରେ ଦେଇଥିଲି। ମୁଁ ବହୁତ ହି ବାପାଙ୍କର ଯେହେତୁ ହାର୍ଟ ଅପରେସନ୍ ହେଇଥିଲା, ତ ସେଇଥିରେ ମୁଁ ମାନେ ଲାଗି ରହିକି ମୁଁ ଏତେ ପଢ଼ି ପାରିନଥିଲି, ବହୁତ କଷ୍ଟରେ ପଢ଼ିଥିଲି। ତ ମୁଁ ଭାବିନଥିଲି କି ମୋର 80 ଉପରେ, 80 ମାନେ ଉପରେ ପରସେଣ୍ଟେଜ୍ ଆସିବ। ତ ମୁଁ ତା ପୂର୍ବରୁ ଆସିଲି ଜଗା ପାଖକୁ, ଆଉ ଜଗା ପାଖକୁ ଆସିକି ମୁଁ ବହୁତ ତାକୁ ପ୍ରାର୍ଥନା କଲି, ଆଉ 22 ପାହାଚରେ ବି ଗଡ଼ିଲି। ମୁଁ ପ୍ଲିଜ୍ କହିଲି, ଯେମିତି ହେଲେ ମୋତେ ମାନେ ଭଲ ପରସେଣ୍ଟ ଟିକେ ଦେଇଦେ। ତ ତାପରେ ଘରକୁ ଗଲାବେଳକୁ ରେଜଲ୍ଟ ବାହାରିଲା, ଦେଖିଲା ବେଳକୁ ମୋର 84% ଆସିଲା। ମୁଁ ବହୁତ ଖୁସି ହେଇଗଲି। ମୁଁ ଜଗନ୍ନାଥଙ୍କ ପାଖକୁ ଆସିକି ତାଙ୍କୁ କୃତଜ୍ଞତା ଜ୍ଞାପନ କରିବାକୁ ଚାହୁଁଛି।
ଯାଉ।
କେତେ କିଭଳି ଭାବରେ ପଢ଼ାପଢ଼ି ହେଇଥିଲା? ମାନେ ଭଲ ଭାବରେ ସେମିତି ପଢ଼ାପଢ଼ି ହେଇନଥିଲା, ପଢୁଥିଲ ପଢ଼ାର?
ଏତେ ମାନେ ହେଇନଥିଲା। ବାପାଙ୍କର ଯେହେତୁ ସାଙ୍ଗେ ସାଙ୍ଗେ ଅପରେସନ୍ ହେଇଥିଲା, ତ ଫେବୃଆରୀରେ ହେଇଥିଲା ଅପରେସନ୍, ମାର୍ଚ୍ଚରେ ଆମର ପରୀକ୍ଷା, ତ କେମିତି ତ ସେଇ ମାନେ ବିପଦରେ ମୁଁ ମାନେ ବହୁତ କଷ୍ଟରେ ପଢ଼ିଛି।
ଏବେ କ'ଣ ପଢୁଛ?
ଏଇନା +2 ପରୀକ୍ଷା ଦେଇଛି। ଏଇନା ବି ମାଗିଛି କି ଭଲ ପରସେଣ୍ଟେଜ ଦେ ବୋଲି। ଦେଖାଯାଉ ଆଗକୁ କ'ଣ ହେଉଛି।
କ'ଣ କରିବା ପାଇଁ ଇଚ୍ଛା ଅଛି ଆଗକୁ?
ଆଗକୁ ତ UPSC ଦେବା ପାଇଁ ଇଚ୍ଛା ଅଛି ମୋର ଆଜ୍ଞା।
ହଉ, ଦେବା ପାଇଁ ଇଚ୍ଛା ଅଛି ଯଦି ମନୋବଳ କେବେ ଭାଙ୍ଗନି, ଦୃଢ଼ ମନା ହୁଅ, ମହାପ୍ରଭୁଙ୍କ ଇଚ୍ଛା ସେ ସବୁ ପୂରଣ କରିବେ। ହେଲା, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଭକ୍ତି ଥିଲେ ସବୁ କିଛି ହେଇପାରିବ। ଯଦି ଆପଣଙ୍କ ପାଖରେ ଭକ୍ତି ନଥିବ ତ ଜଗା ମାନେ କିଛି ବି କରିପାରିବ ନାହିଁ।
ଭକ୍ତି ଥିଲେ ଶକ୍ତି ହେବ, ନାଇଁ କି? ଜୟ ଜଗନ୍ନାଥ ଟିଭି ଦେଖ।
ସବୁବେଳେ, ସବୁବେଳେ, ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଟିକେ ଟିକେ ଆଗକୁ, ଟିକେ ଆଗକୁ, ସେପଟକୁ ବୁଲ। ହଁ, ବାସ୍। ନା କହିଲେ?
ନା, ରାଜେଶ କୁମାର ନାୟକ। ମୁଁ ଚୌଦ୍ୱାର କଜଳଖଣା ଗୋପାଳପୁରରୁ ଆସିଛି। ମୁଁ
ଚୌଦ୍ୱାର। କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ଜୀବନର ବହୁତ ଅଛି, କିନ୍ତୁ ଆର ଏକାଦଶୀରେ ଗୋଟେ ଅନୁଭୂତି କହିବି, ଯାହାକି ଆମେ 5 ଜଣ ଆସିଥିଲୁ ଆର ଏକାଦଶୀରେ ଦର୍ଶନ କରିକି ଟିକେ ରାତି ଡେରି ହେଇଗଲା ଫେରୁ ଫେରୁ। କେମିତି ଯାଉଛୁ, ଆମ ଗାଡ଼ିର ପମ୍ପ ମାନେ ଗୋଟେ ପଛ ଚକରେ ପମ୍ପ ନାହିଁ, ପଙ୍କଚର ହେଇଯାଇଛି ଗାଡ଼ି, କିନ୍ତୁ ଆମେ ଚଲେଇକିରି ପିପିଲିରେ ଦେଖିଲା ବେଳକୁ ପଙ୍କଚର ଜମା ନାହିଁ, କିନ୍ତୁ ଆମେ ଜାଣିପାରୁନୁ ଗାଡ଼ି ଚାଲିଛି। ଇଏ ହେଉଛି ସବୁଠୁ ମୋର ବଡ଼ ଅନୁଭୂତି। ପ୍ରଭୁଙ୍କୁ ଜଣେଇଲୁ, ପ୍ରଭୁ ଆମେ କେମିତି ଯାଉଛୁ ଆମେ ଜାଣିପାରୁନୁ, ଗୋଟେ ବଡ଼ ଅନୁଭୂତି। ସେଇଠି ପିପିଲିରେ ଦେଖିଲା ବେଳକୁ ଏମିତି ଗୋଟେ ଜିନିଷ ଯାହାକି ଆମେ ପମ୍ପ ନାହିଁ, ଗାଡ଼ି ଚାଲିଛି, ଆମେ ଜାଣିପାରୁନୁ, ଆମ ଗାଡ଼ି ଦୋହଲିବା ହଲିବା କିଛି ନାହିଁ। 5 ଜଣ ବଇଛୁ, ପୁଣି ହେଭି ଲୋଡ଼। ଇଏ ପ୍ରଭୁଙ୍କର ଆଶୀର୍ବାଦ, ଆଉ ତା ବିନା କିଛି ନୁହଁ।
ସମୟ କେତେ ହେଇଥିଲା?
ସମୟ ପାଖାପାଖି ସେତେବେଳକୁ 11ଟା, 11:30 ପାଖାପାଖି ରାତି ଆଜ୍ଞା।
ଆସୁଥିଲେ ନା ଯାଉଥିଲେ?
ଫେରୁଥିଲୁ ଆଜ୍ଞା।
କେତେ ବାଟ ପର୍ଯ୍ୟନ୍ତ ଗଲେ?
ଆମେ ପୁରୀରୁ ଏଇଠୁ ବାହାରିକିରି ପିପିଲି ଚାହା ପିଇବା ପାଇଁ ଅଟକିଲା ବେଳକୁ ଦେଖିଲୁ ଗାଡ଼ି ଟୋଟାଲି ପମ୍ପ ନାହିଁ, କିନ୍ତୁ ଗାଡ଼ି ଚାଲିଛି।
ତାପରେ କୋଉଠି ହାୱା କୋଉଠି ଦେଲେ?
ସେଇଠି ପାଖରେ ଆଗ ଟୋଲ୍ ଗେଟ୍ କତିରେ ଗୋଟେ ଅଛି ପଞ୍ଚର ଦୋକାନ, ତାକୁ ଡାକିଲୁ, ଉଠିକିରି ସେ ପ୍ରେସର ଦେଲା, ପଞ୍ଚର ବନେଇଲା, ପୁଣି ଆସିକିରି ପିପିଲିରୁ ଲୋକ ଆମ ସାଙ୍ଗମାନଙ୍କୁ ନେଇକିରି ପୁଣି ଗଲି। ଏ ଠାକୁରଙ୍କର
କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତଙ୍କୁ ଜଗନ୍ନାଥଙ୍କ ବିନା ସଂସାରରେ କିଛି ନାହିଁ। ଏଇଟା ହେଉଛି ପ୍ରଭୁଙ୍କ ଆଶୀର୍ବାଦ ବିନା କାହାକୁ କିଛି ସମ୍ଭବ ନୁହଁ। ମଣିଷ ଜୀବନରେ ସବୁଠୁ ବଡ଼ ଆଶୀର୍ବାଦ ପ୍ରଭୁଙ୍କ ଆଶୀର୍ବାଦ, ତା ବିନା ଆଉ କିଛି ସମ୍ଭବ ନୁହଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସବୁବେଳେ ଦେଖେ ଆଜ୍ଞା, 615 ନମ୍ବର ଚ୍ୟାନେଲ ଆମର ଏୟାରଟେଲ୍ ଟିଭିରେ ସବୁବେଳେ ଆମେ ଦେଖୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ମାରନ୍ତୁନି। ଦେଖି ମା, ଏଠିକି ଆସନ୍ତୁ। ହଁ, ବାସ୍, ସିଧା ଦେଖିବେ। ନା କହିଲେ?
ଗୀତାଞ୍ଜଳି ସାହୁ।
ବଡ଼ ପାଟିରେ କୁହନ୍ତୁ।
ଗୀତାଞ୍ଜଳି ସାହୁ, ବାଲୁଗାଁ ପାଖରୁ 3 କିଲୋମିଟର। ଅନୁଭୂତି ସାରେ, ସେ ତ ଜଗତର ନାଥ ଜଗନ୍ନାଥ, ସବୁ ମନର କାମନା ମୁଁ ସବୁଥିରେ ପୂରଣ କରୁଛନ୍ତି। ମୁଁ ଯେତେ ଦୁଃଖରେ ଅଛି ସବୁ ମୋର ସବୁ ପୂରଣ କରିଛନ୍ତି। ମୋ ପିଲାମାନଙ୍କର ଦେହ ପା, ଯେକୌଣସି କଥାରେ ମୋ ଦେହ ପା ସବୁଥିରେ ସାହାଯ୍ୟ କରୁଛନ୍ତି। ମୋ ଝିଅର ମେଟ୍ରିକ ପରୀକ୍ଷା ଥିଲା, ଡାକିଥିଲି, କେତେ ଡାକିଲି, କାନ୍ଦିକି ବିନା କରିକି, ଠାକୁର ସବୁ ଶୁଣୁଛନ୍ତି। ସେ ଜଗତର ନାଥ, ମୁଁ ଜଗନ୍ନାଥ। ମୋ ସ୍ୱାମୀ ବି ବାହାରେ ଯାଇଛନ୍ତି, ତାଙ୍କର ଯେତେବେଳେ ଅସୁବିଧା ସୁବିଧା ମୋତେ ସବୁ କୁହନ୍ତି, ତୁ ଜଗନ୍ନାଥଙ୍କୁ ଜଣେଇ ଦିଏ। ମୁଁ ସବୁ ଜଣ ଖାଲି କାନ୍ଦିକି ବିପଦ କହିଦେବି, ଜଗନ୍ନାଥ ମୋର ସବୁ ମନସ୍କାମନା ପୂରଣ କରିଦେଇଛି।
କ'ଣ ମନସ୍କାମନା ପୂର୍ଣ୍ଣ କରିଛନ୍ତି ମା, ଗୋଟିଏ କହିଲ।
ସବୁ ଦେହ ପା ହାନି ଲାଭ ଏମିତି।
ଗୋଟିଏ କୁହ, ସବୁ ଗୁଡ଼ାଏ ଲମ୍ବା ଲିଷ୍ଟ କଲେ କେମିତି ହବ? ମୋ ପାଖରେ ପଇସା ନାହିଁ।
ଏମିତି ହଁ, ଏମିତି ହେଇଠି ମୋର ଏବେ ଏଇ ମାଘ ମାସରେ ସ୍ନାନ ଏଇ କରୁଥିଲି ପୋଖରୀରେ, ମୋର କେନେ ବ୍ଲଡ଼ ପଡ଼ିଲା, ବ୍ଲଡ଼ ମାନେ ନାକରୁ ପଡ଼ିଲା ତ କାନ୍ଦିଲି।
ହାତ ତଳକୁ କର।
ମୁଁ କହିଲି, ମୁଁ ତାଙ୍କ ବାବା ନାହାନ୍ତି, ପୁଅ ନାହାନ୍ତି, ଆଉ ମୁଁ କ'ଣ କରିବି? ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋର ବାପା ନାହିଁ, ମା ନାହିଁ, ମୁଁ ତମକୁ ସବୁ ଦୁଃଖ ଜଣେଇ ଦେଉଛି, ମୋ ଦୁଃଖ ସବୁ ଦୂର କରିଦିଅ। 2-3 ଦିନ ଖାଲି ଜଣେଇ ଦେଇଛି ଠାକୁରଙ୍କୁ, ସେ ଡେରିରେ ହେଲେ ବି ମୋର ଭଲ କରିଦେଇଛନ୍ତି। ମୁଁ ଗୋଟେ ଟଙ୍କାକର ମେଡ଼ିସିନ ଖାଇନି, କୋଉଠିକି ଯାଇନି। ସେ ଜଗନ୍ନାଥ ସବୁ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି। ଯେକୌଣସି କଥାରେ ପ୍ରଭୁଙ୍କୁ ଡାକ, ସମସ୍ତେ ଡାକ, ବିଶ୍ୱାସ କର ସମସ୍ତେ। ଅନାଥର ନାଥ, ଅଗତିର ଗତି, ସେ ପତିତପାବନ ଜଗତର ନାଥ ଜଗନ୍ନାଥ, ସେ ପ୍ରଭୁ କାଳିଆ ସାଆନ୍ତ, କୋଟି କୋଟି ପ୍ରଣାମ ତାଙ୍କ ପାଦ ତଳେ। ସମସ୍ତେ ଡାକ, ବିଶ୍ୱାସ କର, ଅନ୍ତର ସହିତ ଡାକ।
ମୁଁ ରାତି ପାଇଲେ ପାଗଳ। ମୋତେ ସମସ୍ତେ କହୁଛନ୍ତି, ଝିଆରୀ ପୁତୁରା, ତମେ ମା ମାମା ତୁ ପାଗଳ ହେଇଯିବୁ। ମୁଁ କହିଲି ହଁ, ମୋର ସେ ବାପା, ମୋର କେହି ନାହିଁ। ମୁଁ ତାଙ୍କ ବିନା ମୁଁ ଚଳୁଛି। ରାତିରେ ଏମିତି ଲଗେଇଦେବି, 4ଟା ରାତିରେ ଏମିତି ଲଗେଇକି ଗାଧେଇ ଯିବି। ଆସିଲା ବେଳକୁ ବାବା, ମୋ ଅନୁଭୂତି ଟିକେ, ମୁଁ ଟିକେ ଦ୍ୱାର ଫିଟା ଦେଖିବି, ମୁଁ ତମ ଆଳତି ମଙ୍ଗଳ ଆଳତୀ ଦେଖିବି। ସେମିତି ହନେଇଥିବେ ବାବା ମୁଁ ଆସିଲା ପର୍ଯ୍ୟନ୍ତ। ମୋତେ ସବୁଥିରେ ସାହାଯ୍ୟ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମା, ମୁଣ୍ଡିଆ ନାହିଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ଆଉ ଟିକେ ଆଗକୁ ଆସ। ନା କହିଲ ମା?
ଗୀତାରାଣୀ ଗିରି।
ବଡ଼ ପାଟିରେ କୁହ।
ଗୀତାରାଣୀ ଗିରି।
କୋଉଠୁ ଆସିଛ?
ବାଲେଶ୍ୱରରୁ ପାତ୍ରପଡ଼ା।
କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ଅଛି, ମୁଁ ଯେତେବେଳେ ଛୋଟ ହେଇଥିଲି, 7 ବର୍ଷର ହେଇଥିଲି, 7 ବର୍ଷରେ ଯେତେବେଳେ ହେଇଥିଲି, ପୁରୀ ପ୍ରଥମେ ଆସିଥିଲି।
ବଡ଼ ପାଟିରେ କୁହ, ସିଆଡ଼େ ଚାହଁ।
ଏଠି ମୋ ଭଉଣୀ ଘରେ ସାକ୍ଷୀପାଳେ, ସାକ୍ଷୀପାଳରେ ସାକ୍ଷୀପାଳେ ଭଉଣୀ ଘରେ ହେଇକି ଏଠି ଠାକୁରଙ୍କୁ ଦର୍ଶନ
ତମେ ଇଆଡ଼େ କାହିଁ ଗାଁକୁ ଯିବ କି? ତମର ସେଠି ଭଉଣୀ ବସିଛି ନା କ'ଣ? ମତେ ଲାଗୁଛି ସେଇଆ ବୋଧେ। ଆଉ ତମେ ସେଇ ଲୋକମାନେ ଏଇଠି ବସିଛନ୍ତି ତ ସମସ୍ତେ କହୁନ। ହଁ କୁହ, ବଡ଼ ପାଟିରେ କୁହ, ବଡ଼ ପାଟିରେ କୁହ।
ଦେଇକି ଏଠି ନରେନ୍ଦ୍ର ପୋଖରୀରେ ଗାଧୋଇବା ପାଇଁ ଆସିଥିଲି। ଗାଧେଇକି ବାପା ବୋଉ କହିଲେ ଆଉ ନରେନ୍ଦ୍ର ପୋଖରୀରେ ଗାଧେଇ ଆମେ ପୁରୀ ଦର୍ଶନ କରିବା ପାଇଁ ଯିବା। ଦେଇକି ବାପା ତାଙ୍କର ଗାଧେଇକି ଉପରକୁ ଉଠି ଯାଇଛନ୍ତି, ବୋଉ ସେ ତାଙ୍କର ଗାଧେଇକି ଇଆଡ଼କୁ ମାନେ ପଛ କରିକି ଠିଆ ହେଇଛନ୍ତି। ମୁଁ ପାହାଚରେ ଓହ୍ଲେଇଲା ବେଳକୁ ମାନେ ବୁଡ଼ିବା ଅବସ୍ଥାରେ ବୁଡ଼ୁଥିଲି, ମୋ ବୋଉ ଧରିନେଲେ। ସେଇ ଠାକୁରଙ୍କ ଇଏରେ ମୁଁ ଇଏ ହେଲି ଆଉ ଠାକୁରଙ୍କ ଦର୍ଶନ।
ବୁଢ଼ିବା ଅବସ୍ଥାରେ କ'ଣ ହେଲା?
ବୋଉ ପଛକୁ ବୁଲିକି ଦେଖିଲା ବେଳକୁ ମୁଁ ବୁଡ଼ି ଯାଉଛି।
ବୁଡ଼ି ଯାଉଛ କୋଉଠି? ନରେନ୍ଦ୍ର ପୋଖରୀ।
ହଁ, ଏଇଠି।
କେବେର କଥା ଇଏ?
ଇଏ ମାନେ 7 ବର୍ଷର ହେଇଥିଲି।
7 ବର୍ଷର ହେଇଥିଲ? 7 ବର୍ଷର ହେଇଥିଲ, ନରେନ୍ଦ୍ର ପୋଖରୀରେ ଗାଧେଇଲ। କୋଉ ପର୍ଯ୍ୟନ୍ତ ଯାଇଥିଲ? ଏଇନେ ଟିକେ ଯାଇକି ଦେଖୁନ।
କ'ଣ ମୁଁ ଜାଣେନି, କିନ୍ତୁ ମୁଁ ଯେମିତି ମାନେ ଖୁସି ମାନେ ପାହାଚ ଅଛି ତ ମୁଁ
ଆଉ ଗୋଟେ ଖୁସି ତ ପାହାଚ ଅଛି, ପିଲାବେଳ କଥା, ଆଉ କ'ଣ କରିବା। ଆଉ ଗୋଡ଼ ଖସି ଯାଇଛି ଭିତରୁ, ଯାହା ହଉ ବୋଉ ଉଦ୍ଧାର କରିଦେଲେ। 7 ବର୍ଷର ନା? ଆଚ୍ଛା ହଉ।
2024ରେ ମୋ ପୁଅଟାକୁ ଦଣ୍ଡିସ୍ ବଡ଼ ଜୋର ହେଇଯାଇଥିଲା। ଦେଇ ଠାକୁରଙ୍କୁ କହିଲି, ଠାକୁରେ, ଆଉ ସେ କଟକ ମାନେ ବାଲେଶ୍ୱରରୁ ଯାଇ କଟକରେ ମାନେ କଟକ ଯାଇଥିଲା ପ୍ରାଇଭେଟରେ ଦେଖିବା ପାଇଁ। ମୁଁ ଠାକୁରଙ୍କୁ ଘରେ ଡାକୁଥାଏ ଯେ ଯେମିତି ମୋ ପୁଅ ଆପଣଙ୍କ ଉପରେ ଛାଡ଼ିଦେଲି, ଆଉ ଯେମିତି ମୋ ପୁଅ ଘରକୁ ମାନେ ଭଲରେ ଦେଖା ଇଏ ଡାକ୍ତର ଦେଖେଇ ଘରକୁ ଆସୁ। ଆଉ ସେଠି ସେ ଡାକ୍ତର ଯେତେବେଳେ ଏଠିକା ରିପୋର୍ଟ ଦେଖିଲେ, ଦେଇକି କହିଲେ ଆଉ ଏତେ ଜୋର ଅଛି, ହସ୍ପିଟାଲରେ ଆଡ଼ମିସନ୍ କରେ। ଦେଇକି ତାପରେ କହିଲେ ନା ଏଠିକା ସେଠିକା ରିପୋର୍ଟ ତିଆରି କଲେ। ଦେଇକି ସେଠିକା ରିପୋର୍ଟରେ ମାନେ ଏଠିକା ରିପୋର୍ଟ ଅପେକ୍ଷା ସେଠି 18 ହେଇଥିଲା, ଏଠି 18 ହେଇଥିଲା, ସେଠି 16ରେ ଯେମିତି ହେଲା। ଆଉ ସେଠି ଔଷଧ ଦେଇକି ଘରକୁ ଡାକ୍ତର ପଠେଇଦେଲେ। ମୁଁ ଠାକୁରଙ୍କୁ ଡାକିଥିଲି ଯେ ମୋ ପୁଅ ଭଲ ହେଇଗଲେ ମୁଁ ଏଠି ବାନା ଚଢ଼େଇବି ଆଉ ବଡ଼ ଦାଣ୍ଡରେ ଗଡ଼େଇବି। ଆର ବର୍ଷ ଆସି ଏଠି ବାନା ଚଢ଼େଇ ମୋ ପୁଅକୁ ବଡ଼ ଦାଣ୍ଡରେ ଗଡ଼େଇ ନେଇଥିଲି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆଉ ଗୋଟେ କହିବି, ଆଉ ଗୋଟେ ମୋ ସ୍ୱାମୀଙ୍କର ଏଇ 2-3 ମାସ ତଳେ ବଡ଼ ଜୋରେ ମାନେ ଗ୍ୟାସ୍ ହେଇକି ଇଏ ହେଲା। ସିଏ ଯେମିତି ଭାବିଲେ ମୋର କିସ ହେଇଯାଇଛି, ଦେଇକି ଏଣ୍ଡୋସ୍କୋପି ହେଲା। କିନ୍ତୁ ମୁଁ ଠାକୁରଙ୍କୁ ଡାକୁଥାଏ ଯେ ତାଙ୍କର କିଛି ଭଲରେ ସିଏ ଭଲ ହେଇଥାନ୍ତୁ। ଆଉ ଦେଇ ଠାକୁର ବି ଯାହା ହଉ ମୋ କଥା ଶୁଣିଲେ, କିଛି ବାହାରିଲାନି, ଖାଲି ଗ୍ୟାସ୍ ହେଇଛି ବୋଲି ଡାକ୍ତର କହିଲେ ଏଣ୍ଡୋସ୍କୋପିରେ।
ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ମୁଣ୍ଡିଆ ନାହିଁ ମା, ମୁଣ୍ଡିଆ ନାହିଁ। ଦେଖି ନା କହିଲେ ସିଧା ଯା।
ଅମ୍ବିକା ମାର୍ଥା, ଭୁବନେଶ୍ୱର।
ଭୁବନେଶ୍ୱର। କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ଝିଆରୀ ବାହାଘର ହେଉଥିଲା, ସ୍ୱାମୀର ମୋର ଆସିଥିଲୁ। ନିମନ୍ତ୍ରଣ, ଜଗନ୍ନାଥଙ୍କୁ ନିମନ୍ତ୍ରଣ କାର୍ଡ଼ ଦେଇକି ଗଲା ବେଳକୁ ମାର୍କେଟ ଛକରେ ଆକ୍ସିଡେଣ୍ଟ ହେଇଗଲା। ମୁଁ ପଛରେ ପଡ଼ିଗଲି, ସ୍ୱାମୀ ଆଗରେ ପଡ଼ିଗଲେ। ତାଙ୍କର ଏଇଟା ମାଡ଼ ହେଇକି ଶିର କଟିଗଲା, ବ୍ଲଡ଼ ଅଧିକା ଆଗରୁ ଅଧିକା ବ୍ଲଡ଼ ଗଲା। ତାପରେ ଲୋକ ଧରାଧରି କରିକି ନେଇକି ପୁରୀ ହସ୍ପିଟାଲରେ ଭର୍ତ୍ତି କରିଦେଲେ। ତାପରେ ପୁରୀ ଡକ୍ଟର ଆମ୍ବୁଲାନ୍ସ ଡାକି ଭୁବନେଶ୍ୱରକୁ ନେଇଗଲେ। ତାପରେ ଜଗନ୍ନାଥଙ୍କ ଦୟାରୁ ଏବେ ଭଲ ଅଛନ୍ତି। ଆଉ ମେମୋରି 6 ମାସ ଯାଏ ମେମୋରି ଆସିଲାନି। ଜଗନ୍ନାଥଙ୍କୁ ଡାକି ଡାକି ମେମୋରି ଆସି ଏବେ ଠିକ୍ ଅଛନ୍ତି। ଏତିକି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
ବିଧାୟନ ଗୌଡ଼,
କୋଉଠୁ ଆସିଛନ୍ତି?
ଧରାକୋଟ ବ୍ଲକ, ବଡ଼ଗଡ଼ ପାଖ ବେଲପଡ଼ା ଗ୍ରାମ, ଜିଲ୍ଲା ଗଞ୍ଜାମ ଜିଲ୍ଲା ଆଜ୍ଞା।
ଜିଲ୍ଲା? କ'ଣ ଅନୁଭୂତି ଅଛି?
ଅନୁଭୂତି 80 ସାଲରୁ ଜଗନ୍ନାଥ ପାଖକୁ ଯିବା ଆସିବା କରି ବହୁତ ଭଲରେ ଅଛି ଆଜ୍ଞା। ମୋ ପିଲା ପରିବାର ସମସ୍ତଙ୍କୁ ଧରି ବର୍ଷକୁ 5 ଥର 3 ଥର ଯିବା ଆସିବା କରିଥାଉଛି। ଚାଷବାସ କରିକିରି ଏମିତି ଅଛି। ଆଉ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ।
ଆପଣ ଜୀବନ କାଳ ଭିତରେ କେବେ ମହାପ୍ରଭୁଙ୍କ ହାନି ଲାଭ ଦୁଃଖ ସୁଖ ଭଲ ମନ୍ଦ କିଛି ଜଣେଇଛନ୍ତି?
ଆଉ ସବୁବେଳେ ଦୁଃଖ ସୁଖ ଜଣେଇଥାଉଛି, କିନ୍ତୁ
ସିଏ ଶୁଣନ୍ତି?
ହଁ, ଶୁଣନ୍ତି ଶୁଣନ୍ତି ଶୁଣନ୍ତି।
ମତେ ଲାଗୁଛି ଶୁଣନ୍ତିନି। ଶୁଣନ୍ତି? ସତରେ ଶୁଣନ୍ତି? ସତରେ ଆଉ ଥରେ ପଚାରୁଛି, କ'ଣ ଶୁଣିଛନ୍ତି କହିଲେ ଗୋଟେ?
ସାଫା କିଛି ମାନେ ଦେଖ, କହିବାକୁ ଗଲେ ମୁଁ ଗୋଟେ ପୁରା ଅଶିକ୍ଷିତ, ସ୍କୁଲ ଯାଇନି, କିନ୍ତୁ ସବୁକିଛି ମୋତେ ଭଗବାନ ଦେଇଛନ୍ତି। ବେପାର ବାଣିଜ୍ୟ ଇତ୍ୟାଦି, ଛୋଟ ବେପାର ଟିକେ କରୁଛି, ଚାଷବାସ କରୁଛି, ବହୁତ ଭଲରେ ଅଛି। ମୋ ପିଲାମାନଙ୍କୁ ବି କହୁଛି, ଲୋକଙ୍କୁ ବି କହୁଛି, ସଦା ସର୍ବଦା ସତ କଥା କହ ଆଉ ଜଗନ୍ନାଥ ଉପରେ ବିଶ୍ୱାସ ରଖ। ବିଶ୍ୱାସ ରଖିକିରି ଭଲ ବାଟରେ ଯାଅ, ଭଲ କାମ କର, ଜଗନ୍ନାଥ ଭଲରେ ରଖିବେ। ଏତିକି ସଦା ସର୍ବଦା ମୁଁ ଅନୁଭୂତି କରେ। ରାତି ଦିନ ଜୟ ଜଗନ୍ନାଥ ଟିଭି ଦେଖେ। ପିଲାମାନଙ୍କୁ ବି ମଧ୍ୟ ସଦା ସର୍ବଦା କହେ ଯେ ସତ କଥା କୁହ, ସତ ପାତରେ ଚଳ, କିଛି ଆଣିନି କିଛି ନେବାନି, କିନ୍ତୁ ଯାହା ସବୁ ଜଗନ୍ନାଥଙ୍କ ଲୀଳା ଯେ ସେ ଅଖିଳ ବ୍ରହ୍ମାଣ୍ଡ ଠାକୁର ଆଉ କୋଟି ଓଡ଼ିଆର ମଉଡ଼ମଣି, ସବୁକିଛି ତାଙ୍କ ହାତରେ। ଆମେ ସବୁ ନାଁ ମାତ୍ର ହେଇଗଲେ ଆମେ ବାହାଦୁର ମାରିବା, ଲୋକଙ୍କ ଆଗରେ ପଦ୍ଧତି ଦେଖାଇବା ସିନା, ମିଛ କଥା ଆଜ୍ଞା। ସବୁ କର୍ଣ୍ଣାବାଲା ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଯାଆନ୍ତୁ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ନାଁ କହିଲେ?
ମୋ ନାଁ ମଞ୍ଜୁଷା ଶତପଥୀ। ମୁଁ ଭୁବନେଶ୍ୱର ଚକେଇସିଆଣିରୁ ଆସିଛି।
ଭୁବନେଶ୍ୱରରୁ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି ମା?
ଆଜ୍ଞା, 16 ମସିହା 2016ରେ ମୋ ସ୍ୱାମୀଙ୍କର ସିଭିଅର ଆକ୍ସିଡେଣ୍ଟ ହେଲା। ଖଣ୍ଡଗିରି ଛକ ପାଖରେ ଗୋଟେ ବାହାଘର ଭୋଜି ଆଟେଣ୍ଡ କରିବାକୁ ଯାଉଥିଲୁ। ତାପରେ ମୁଁ ସେଇଠି ଏକୁଟିଆ ମୋ ସ୍ୱାମୀଙ୍କ ସାଥିରେ ଥିଲି। ଆଉ ଏତେ ସିଭିଅର ଆକ୍ସିଡେଣ୍ଟ ହେଇଥିଲା ଯେ ମୁଁ କେହି ବି ପାଖରେ ନଥିଲେ। ବର୍ଷା ପକାଉଥିଲା, କାଳବୈଶାଖୀ ବର୍ଷା ହେଇକି ପୁରା ରାସ୍ତା ସୁନସାନ ଥିଲା। ମୁଁ ସେଇଠି ଜଗନ୍ନାଥଙ୍କୁ ହାତ ଟେକି ଦେଇଥିଲି। ମୁଁ ବହୁତ ବିଶ୍ୱାସ କରେ, ବହୁତ ଭକ୍ତି କରେ ପ୍ରଭୁଙ୍କୁ। ହାତ ଟେକି ଦେଇଥିଲି, ପ୍ରଭୁ କେମିତି ତାଙ୍କୁ ବଞ୍ଚେଇ ଦିଅ। ସେଇଠୁ ବିକଳ ହେଇକି କାନ୍ଦିଲି, ଚିତ୍କାର କଲି। ଗୋଟେ ଅଟୋବାଲା ସେଠୁ ପାସେଞ୍ଜର ନେଇକି ଯାଉଥିଲା, ପାସେଞ୍ଜରକୁ ଓହ୍ଲେଇକି ମୋତେ ନେଇକି ଆମରି ହସ୍ପିଟାଲ ଯାଇଥିଲା ସେତେବେଳେ। ତାପରେ ଆମରି ହସ୍ପିଟାଲରେ କୋମାରେ 3 ମାସ ରହିଲେ। ତାପରେ ଭଲ ହେଇଗଲେ। ଅକ୍ଳାନ୍ତ ପରିଶ୍ରମ କଲା ମୋ ପୁଅ, ଭଲ ହେଇକି ଘରକୁ ଆସିଲେ। 4 ବର୍ଷ ଭଲରେ ରହିଲେ। ତାପରେ 4 ବର୍ଷ ପରେ ସେ ଚାଲିଗଲେ ସତ, କିନ୍ତୁ ସିଏ ମୋତେ ସବୁବେଳେ ଜଗନ୍ନାଥଙ୍କ ପାଖକୁ ଧରିକି ଆସନ୍ତି। ଆଜି ମୁଁ ଏକୁଟିଆ ଆସୁଛି ପ୍ରତି ମାସରେ। ଆଜି ମୁଁ ଏକୁଟିଆ ଆସୁଛି। ମୋତେ ଜଗନ୍ନାଥଙ୍କୁ ଏମିତି ଭାବେ ପ୍ରଥମରୁ ମୋତେ ଶିଖେଇ ଦେଇକି ଯାଇ ଗଲେ, ଜଗନ୍ନାଥଙ୍କ ଛଡ଼ା ଯେମିତି ଆଉ କିଛି ନାହିଁ। ମୁଁ ପ୍ରତି ମାସରେ ପ୍ରଭୁଙ୍କ ପାଖକୁ ଆସୁଛି। ସେ ମନ ଭିତର ଯେଉଁ ଦୁଃଖ, ଯେଉଁ କଷ୍ଟ ମୋର ରହିଛି, ମୁଁ ସେ କଷ୍ଟକୁ ଭୁଲି ଯାଉଛି ପ୍ରଭୁଙ୍କୁ ଦେଖିକି, ପ୍ରଭୁଙ୍କ ମୁହଁକୁ ଚାହିଁକି, ପ୍ରଭୁଙ୍କ ଆଖିକି ଚାହିଁ ଦେଉଛି ଯେତେବେଳେ, ମାନେ ଏତେ ମାନସିକ ଶାନ୍ତି, ଏତେ ଶକ୍ତି ମୋ ଶରୀରକୁ ଆସୁଛି। ମୁଁ ଯେମିତି ଗୋଟେ ଏନର୍ଜି ପାଉଛି ପ୍ରଭୁଙ୍କ ପାଖରୁ। ତା ପରଠୁ ସେ 20 ମସିହାରୁ ମୁଁ ପ୍ରତି ମାସରେ ପ୍ରଭୁଙ୍କ ପାଖକୁ ଆସୁଛି, ଏକାଦଶୀ ଦିନ ଆସୁଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଠାକୁରଙ୍କୁ ଖାଲି ଭରସା, ଭକ୍ତି ଆଉ ଭାବ ମନ ଭିତରେ ରଖିକି ପ୍ରଭୁଙ୍କୁ ଆମେ ସବୁବେଳେ ପାଇଁ ମନ ଭିତରେ ସ୍ମରଣରେ ରଖିବା, ଯେମିତି ବିସ୍ମରଣ ହେବେନି ପ୍ରଭୁ ମନ ଭିତରୁ। ମୋର ସବୁବେଳେ ସେଇ ଭାବନା, ସବୁବେଳେ ମୁଁ ପ୍ରଭୁଙ୍କ ସ୍ମରଣ ରଖିକି ସବୁ କାମ କରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ମୋର ଜୀବନ। ସକାଳୁ ଭୋରୁ ଉଠିବି ତ ଆଗ ମୁଁ ଆରମ୍ଭ ଜୟ ଜଗନ୍ନାଥ ଟିଭିରୁ। ତାପରେ ମୁଁ କେବେ ମିସ୍ କରେନି କୌଣସି ଅନୁଭୂତି, ସକାଳର, ଦ୍ୱିପହରର, ସନ୍ଧ୍ୟାର। ସବୁବେଳେ ମୁଁ ବଞ୍ଚିଛି ସେଇଥିପାଇଁ। ମୋର ଖୋରାକ ସିଏ, ମୋ ଖାଦ୍ୟ ସିଏ, ମୁଁ ସେଇଥିରୁ ସବୁ ପାଉଛି। ମୁଁ ଆଜି ଟିକେ ଯଦି ଏଠି ଠିଆ ହେଇଛି ପ୍ରଭୁଙ୍କ ପାଇଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆରେ ବାବା, ଯୁବପିଢ଼ି, ତମ ସାର୍ଟଟା ତ ବଢ଼ିଆ ହେଇଛି।
ଆଜ୍ଞା ସାର୍।
ହଁ, ଭଲ ଲାଗୁନି ସାର୍ଟଟା? ବଢ଼ିଆ ବଢ଼ିଆ ଡିଜାଇନ, ଭଲ ଡିଜାଇନ ହେଇଛି। ହଉ ବାବା, ଆଉ ଟିକେ ଦେଖି, ଟିକେ ଆଡ଼ିକି ଆସ। ହଁ, ନା କହିଲ?
ମୋର ନାମ ବିଜୟ କୁମାର ନାୟକ। ମୁଁ ଦଶପଲ୍ଲା ମହାବୀର କ୍ଷେତ୍ରରୁ ପୁରୀ ଧାମ ଶ୍ରୀକ୍ଷେତ୍ରକୁ ଆସିଛି।
ଦଶପଲ୍ଲା, ଘୋର ଜଙ୍ଗଲ, ବାଉଁଶ କଟା ହେଇକି ସବୁ ଆସୁଥିଲା ଚୌଦ୍ୱାର କାଗଜ କଳ ପାଇଁ।
ଭସେଇ ଦେଉଥିଲେ ନଈରେ, ମନେ ଅଛି ସେ ଇତିହାସ ଜାଣିଛ? ଆରେ ତମ ଗାଁ କଥା ଆମେ କହିବୁ?
ସେତିକି
ଏଗୁଡ଼ାକ ସବୁ ପଢ଼, ବେଳେବେଳେ ଇତିହାସ ଦେଖ, ଦଶପଲ୍ଲା କ'ଣ ପାଇଁ ପ୍ରସିଦ୍ଧ, ବହୁତ ବହୁତ ଜିନିଷ ଅଛି। ହଉ, ଆମର ଏବେ ବି ରଥ କାଠ ସବୁ ଆସୁଛି,
ସାର୍, ଆଜି ବି ଆସିଛି ସାର୍, ଆଜି ତୁଳସୀ ଆଉ ରଥ କାଠ ଆସିଛି ସାର୍।
ତମେ ନେଇକି ଆସିନ ତ?
ମୁଁ ବି ଆଣିଥିଲି ତୁଳସୀ ନିଜେ ମାଳ କରି।
ଅନାନି, ଏଇଭଳିଆ ପିଲା ମୁଁ କହିଲେ ସେ କହିବ ଆରେ ରରେ କୁଆଡ଼େ ମାଡ଼ି ବାଡ଼ି। ହଉ ବାବା, କ'ଣ ପଢୁଛ?
ଆଜ୍ଞା, ଯୁକ୍ତ 3 ପ୍ରଥମ ବର୍ଷ,
ଯୁକ୍ତ 3 ପ୍ରଥମ ବର୍ଷ, କ'ଣ ଆର୍ଟସ, ଇତିହାସ, ହିଷ୍ଟ୍ରି।
ଇତିହାସ ବିଭାଗ।
ହଉ, କ'ଣ ମାନେ ଅନୁଭୂତି ରହିଛି କୁହ।
ସାର୍, ଅନୁଭୂତି ତ ଜଗନ୍ନାଥଙ୍କୁ ନେଇକି ଅନେକ, କିନ୍ତୁ 2 ବର୍ଷ ତଳ କଥା କହିବି, 2023 ମସିହାର। ପ୍ରକୃତରେ କହିବାକୁ ଗଲେ ମୋ ନାନୀର, ମାନେ ମୋ ନାନୀ ଯେତେ ସବୁ କାମ କରେ ଅଧିକାଂଶ ମୁଁ ତାକୁ ଅନୁସରଣ କରିକି କରେ।
ସିଧା ଚାଲ,
ତେଣୁ ନାନୀକୁ ବହୁତ ଟିକେ ମାନେ ଭଲ ପାଏ ଆଗ୍ରହର ସହିତ। ତେଣୁ ନାନୀର ବି
ଆଉ ଟିକେ ଛାଡ଼ିକି ଯାଅ, ମତେ ଠେଲି ଦିଅନି।
ନାନୀର ବାହାଘର ସରିଯାଇଥାଏ, ମାନେ ଛୋଟ ପିଲା ଝିଅ,
ଆରେ କିଏ ଗୋଟେ ଶିଶୁ, ହଁ କହ କହ,
ଛୋଟ ଝିଅ ମାନେ 1.5 ବର୍ଷର ନାନୀ ଆସିଛି ଆମ ଘରକୁ। ଶୋଇଛୁ ସମସ୍ତେ ରାତିରେ ଆମ ଘରେ। ଥରେ କ'ଣ ହେଲା, ମାନେ ରାତି 11ଟା 12ଟା ହେଲାଣି, ଆମେ ଶୋଇଲୁଣି।
ଆରେ କହ ପଛରେ। ହଁ
ତାପରେ ଏଠୁ କିନ୍ତୁ କେହି ଜାଣିନାହାନ୍ତି। ସକାଳ ବାହାରିଲାକୁ ଆମେ ଜାଣିଲୁ, ମାନେ 4ଟା 5ଟା ହେଲାଣି, ଆମେ ଜାଣିଲୁ ଯେ ନାନୀକୁ କ'ଣ ଗୋଟେ ଚୋବେଇ ଦେଇଛି, ସାପ କି କ'ଣ କିଛି ଜାଣିପାରିଲୁନି, ଚିହ୍ନ ଖାଲି ଅଛି ଏମିତି। ତାପରେ ସେଇଠୁ କ'ଣ କରିବୁ, ଏଠୁ ଭାଇନାଙ୍କଠୁ ଫୋନ୍ କଲୁ। ସେଇଠୁ ସମସ୍ତେ ଆସିଲେ, ଏଠୁ ଘରୁ ସମସ୍ତେ ପଳେଇଲେ, ରହିଲି କେବଳ ମୁଁ ବାକି। କ'ଣ କରିବି କିଛି ଜାଣିପାରୁନଥାଏ, ଘରେ ଏକୁଟିଆ। ଏଠୁ ପୂଜା ତ ସବୁଦିନ ଘରେ ହେଉଥାଏ, କିନ୍ତୁ ମୁଁ କ'ଣ କରିବି, ମୁଁ ଭାବିଲି ଆଜି ଦେଖି ମୁଁ ନିଜେ ଦୀପ ଜଳେଇ ଆଉ ଠାକୁରଙ୍କୁ ଟିକେ ପୂଜା କରିକି ଆଉ କ'ଣ କରିବି, ଦୀପ ଟିକେ ଜଳେଇଲି। ସେଇଠୁ ଆଉ ତ କିଛି କରିବାର ନଥାଏ, ଖାଲି ଫୋନ୍ କରିକି ପଚାରିଥାଏ, କିନ୍ତୁ ଫୋନ୍ କେହି ରିସିଭ୍ କରୁନଥାନ୍ତି। ସେଇ ସମୟରେ ଆଉ କ'ଣ କରିବି, କିଛି ତ ଉପାୟ ନାହିଁ। ଠାକୁରଙ୍କୁ ଖାଲି ଜଗନ୍ନାଥଙ୍କୁ ସେମିତି ଉପାସନା କରେ, ପ୍ରାର୍ଥନା କରେ। ଆଉ ତାପରେ ସେଇଠୁ ଏମିତି ଗଲା 2 ଦିନ। 2 ଦିନ ଯାଏଁ ପୁଣି ଆଇସିରେ ପୁଣି ଥିଲେ। ଲୋକମାନେ ଖାଲି କହୁଥାନ୍ତି ଆଇସିରେ ରହିଲେ କ'ଣ ହବ କ'ଣ ନାହିଁ, ବଞ୍ଚିବେ କି ନ।
କହିଚାଲ କହିଚାଲ, କହ।
ଏମିତି ଗଲା। ତାପରେ ସେଇଠୁ ଏମିତି ମାନେ ଲୁହ ଗଡ଼ି ଆସୁଥାଏ, ପୁଣି ଜଗନ୍ନାଥଙ୍କୁ ଡାକୁଥାଏ। ଏଇଭଳି ସମୟରେ ଏଠୁ 2 ଦିନ ପରେ, 2 ଦିନ ପରେ ଏଠୁ ଖବର ଆସିଲା ଯେ ମାନେ ସେନ୍ସ ଆସିଲା, ପୁଣି ଏଠୁ ମାନେ ବଞ୍ଚିବାର ଟିକେ ମାନେ ଇଏ ଆସିଲା, ନହେଲେ ତ ପୁରା ମାନେ ସିରିୟସ୍।
ବାପା ସେମିତି କହ କହ। ତାପରେ ଭଲ ହେଇଗଲେ?
ଆଜ୍ଞା।
କେତେ ଦିନରେ ଭଲ ହେଲେ?
ଆଜ୍ଞା, 2 ଦିନ ପରେ 3 ଦିନ ବେଳକୁ
ଆଉ 2-3 ଦିନରେ ଭଲ ହେଇଗଲେ।
ଆଶା ପୁରା ଛାଡ଼ି ଦେଇଥିଲୁ, ମାନେ ରାତିରୁ ଯେହେତୁ କ'ଣ ଗୋଟେ ଇଏ ହେଲା, ତେଣୁ ବିଷାକ୍ତ ହେଇଯାଇଥିଲା ପୁରା ଦେହ ସାରା। ଆଉ ତେଣୁ ଏମିତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଆଜ୍ଞା, ସମସ୍ତଙ୍କୁ କହିବି ସକାଳୁ ଉଠିଲେ ଆଉ ରାତିରେ ଶୋଇଲା ପୂର୍ବରୁ ଜଗନ୍ନାଥଙ୍କର ନାମକୁ ଟିକେ ସ୍ମରଣ କରନ୍ତୁ ଆଉ ବାପା ମାଆଙ୍କ କଥା ମାନନ୍ତୁ, ଏତିକି।
ଜୟ ଜଗନ୍ନାଥ ଟିଭି ଦେଖ,
ଆଜ୍ଞା, ନିହାତି ରୂପେ। ଯେତେବେଳେ ମୁଁ ଭାବେ କରୋନାଟା ଗଲା, ମୁଁ ଭାବେ ମୋ ପାଇଁ ଆଶୀର୍ବାଦ ନା କ'ଣ, ଆଉ ମୋ ପାଇଁ ମୁଁ ଭାବେ ମୁଁ ବରଦାନ ରୂପେ।
ସିଧା ଯା ମଗାଡ଼ିକି।
ସେଥିପାଇଁ ମାନେ କରୋନା ସମୟ ସ୍କୁଲ କଲେଜ ସବୁ ଛୁଟି, କ'ଣ କରିବି, ଘରେ ଆସିଗଲା ଜୟ ଜଗନ୍ନାଥ ଟିଭି, ଆଉ ସେଇ ଟିଭି ହିଁ ଯାହା ଶିଖିଲି ଆଉ ପୂର୍ବରୁ ଜାଣି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଜୟ ଜଗନ୍ନାଥ। ଯା ବାବା, ଯା ବାବା, ମହାପ୍ରଭୁ ମଙ୍ଗଳ କର। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆଉ ଟିକେ ଛାଡ଼ିକି, ବାସ୍। ନା କହିଲେ
ସୁପ୍ରଭା ସାହୁ। ସୁପ୍ରଭା ସାହୁ।
ଟିକେ ବଡ଼ ପାଟିରେ କହିବେ।
ସୁପ୍ରଭା।
କୋଉଠୁ ଆସିଛନ୍ତି?
ଅନୁଗୁଳରୁ। ସାର୍, ମୋ ଝିଅ ଯେତେବେଳେ ଛୋଟଟିଏ ହେଇଥିଲା, ଛୋଟଟିଏ ମୋ ଝିଅ ହେଇଥିଲା, ମୁଁ ମନ୍ଦିର ଆସିଥିଲି ପୁରୀ। ମୋ ଝିଅକୁ ମନ୍ଦିର ଭିତରେ ମୁଁ ଦର୍ଶନ କରୁଛି, ମୋ ସ୍ୱାମୀ ବାହାରକୁ ବାହାରି ଆସିଲେ। ତାହେଲେ ମୁଁ ଦର୍ଶନ କରି ବାହାରି ଆସିଲା ବେଳକୁ କହିଲି, ପ୍ରଭୁ, ମୋ ସ୍ୱାମୀ ଏତେ ବାଟରୁ ଆସିଛନ୍ତି, ତମକୁ ଦର୍ଶନ କରିପାରିଲେନି। ତ ସେ ବାହାରକୁ ଯେତେବେଳେ ମୋ ସହିତ ଭେଟ ହେଲା ନା, ମୁଁ ଦର୍ଶନ କରିସାରିଛି। ସେଇଠୁ ବିଶ୍ୱାସ ହେଲା ଯେ ନାହିଁ, ଭଗବାନ ଶୁଣନ୍ତି, ତାଙ୍କ ନା ସେଇଥିପାଇଁ ଅନ୍ତର୍ଯାମୀ। ତେବେ ମୁଁ ଯେବେ ଜଗନ୍ନାଥ ଟିଭି ଯେତେବେଳେ ଦେଖିଲି, ସବୁଦିନ ସକାଳେ କହେ, ପ୍ରଭୁ, ମୁଁ ଆଉ କେବେ ଦର୍ଶନ କରିପାରିବି ନା? ନା, ଆମେ କେବେ ଯାଇପାରିବାନି, ଆମେ ଏତେ ବାଟ ଆସିବା ଆମ ଭାଗ୍ୟରେ ନାହିଁ। ତ ମୋ ପୁଅ ସବୁଦିନ କହିବ, ବୋଉ ଆମେ ଯିବା, ବୋଉ ଆମେ ଯିବା। ନା, ଆମେ ପୁଅ ଯାଇପାରିବାନି। ଠାକୁର ପ୍ରଭୁ, ମୋ ଡାକ ଶୁଣ, ମୁଁ କେମିତି ଦର୍ଶନ କରେ। ସତରେ ଆଜି ମୋ ମନସ୍କାମନା ପୂର୍ଣ୍ଣ କରିଛନ୍ତି। ମୁଁ ବହୁତ ଖୁସି ଯେ ଜଗନ୍ନାଥ ଆମ ମନସ୍କାମନା ପୂର୍ଣ୍ଣ କରିଛନ୍ତି। ସେଥି
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ପ୍ରଥମେ ବିଶ୍ୱାସ ରଖନ୍ତୁ, ଭଗବାନ ସବୁଠି ମିଳିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ, ସବୁଦିନ ସକାଳେ ଦେଖେ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା
ଜୟ ଜଗନ୍ନାଥ। ମୋ ନାଁ ଶୁଭମ ଜ୍ୟୋତି ମିଶ୍ର, ମୁଁ ରାଉରକେଲା ଶକ୍ତିନଗରରୁ ଆସିଛି।
ଶୁଭମ ଜ୍ୟୋତି ମିଶ୍ର, ବଢ଼ିଆ ନାଁଟିଏ ତ। ହଁ, ରାଉରକେଲା ପୁଣି ଶକ୍ତିନଗର, ଶକ୍ତିନଗରରୁ ଜ୍ୟୋତି। କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି, ସେମିତି ସେଇ ଭିତରୁ ଗୋଟେ ଅନୁଭୂତି କହିବି। ମୋ ବାପାଙ୍କ ଦେହ ବହୁତ ଖରାପ ହେଇଥିଲା। ମୁଁ ଯେତେବେଳେ ଦଶମ କ୍ଲାସରେ ପଢ଼ୁଥିଲି, ବାପାଙ୍କ ଦେହ ବହୁତ ଖରାପ ହେଇଥିଲା। ସେତେବେଳେ ମାନେ ଆମର ପଇସାର ବହୁତ ଅଭାବ ଥିଲା। ଭଗବାନଙ୍କ ଦୟାରୁ ମାନେ ଆମ ପାଖରେ ପଇସାର ମାନେ ଏତେ ଅଭାବ ଥିଲା ଯେ ଆମେ ବାପାଙ୍କ ହାର୍ଟ ପ୍ରୋବ୍ଲେମ୍ ବାହାରିଥିଲା, ତ ଆମେ ପଇସା ଆରେଞ୍ଜମେଣ୍ଟ କରିପାରୁନଥିଲୁ। ଭଗବାନ କ'ଣ କଲେ, ମୁଁ ସେଇ ଜଗାଙ୍କ ପାଖରେ ହାତ ଯୋଡ଼ିକି କହିଲି, ପ୍ରଭୁ ମୋ ବାପାଙ୍କ ଦେହ କେମିତି ଭଲ କରିଦିଅ, ଆମ ପାଖରେ ତ ଅର୍ଥ ନାହିଁ, ଆଉ ଯେମିତି ହେଲେ କରିଦିଅ। ତ ଭଗବାନ କେଉଁଠୁ ବି ଜଣେ ମଉସାଙ୍କ ଦ୍ୱାରା ପଇସା ଆରେଞ୍ଜମେଣ୍ଟ କରେଇଲେ, ଆଉ ବାବାଙ୍କର ହାର୍ଟ ପ୍ରୋବ୍ଲେମ୍ ଯେଉଁଟା ଥିଲା ସଲ୍ଭ ହେଲା। ତାପରେ ବାବାଙ୍କୁ ଆମେ ଭୁବନେଶ୍ୱର ଚେକଅପ୍ ପାଇଁ ବି ନେଇକି ଯାଇଥିଲୁ, ଆଉ ବାପା ଏବେ ବହୁତ ସୁସ୍ଥ ଅଛନ୍ତି, ମା ବି ସୁସ୍ଥ ଅଛନ୍ତି। ଆଉ ଭଗବାନ ମୋତେ ଏତିକି ଶକ୍ତି ଦେଇଥାନ୍ତୁ ଯେ ବାପା ମାଆଙ୍କୁ ମୁଁ ସବୁବେଳେ ଖୁସିରେ ରଖିପାରୁଥାଏ, ଆଉ ମୋ ପରିବାର ଲୋକ ସମସ୍ତେ ଭଲରେ ରୁହନ୍ତୁ। ପ୍ଲସ୍ ସମସ୍ତେ ଯେଉଁ, ଆଉ ଏତିକି କହିବି ଯେ ସମସ୍ତେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଜଗନ୍ନାଥ ହିଁ ସବୁ କରିବେ। ସବୁବେଳେ ବିଶ୍ୱାସ ରଖନ୍ତୁ ଜଗନ୍ନାଥଙ୍କ ଉପରେ। ଜଗନ୍ନାଥଙ୍କ ଛଡ଼ା ଦୁନିଆରେ ଆଉ କିଛି ନାହିଁ। ଜଗନ୍ନାଥଙ୍କୁ ମନରେ ରଖି ଆଗକୁ ମାଡ଼ି ଚାଲନ୍ତୁ।
କ'ଣ କର?
ମୁଁ ଜବ୍ କରେ ଟାଟା ମୋଟର ଶ୍ରୀ ଜଗନ୍ନାଥ ଅଟୋମୋବାଇଲରେ।
Tata Motors,
Tata motor Shri Jagannath automobile.
Shri Jagannath auto. ହଉ, ଅଟୋମୋବାଇଲ ସର୍ଭିସ ବଢ଼ିଆ ଅଛି। ଆଉ ସେଇଟା କେବେ ଚାଲିଲା? ଆଜିକାଲି ତ ଜଣେ ଲୋକର ଜଣେ ଗୋଟେ ଗାଡ଼ି, ଗୋଟେ ଗାଡ଼ି ନୁହଁ, ଦୁଇଟା ଗାଡ଼ି, ଗୋଟେ ଛୋଟ ଗୋଟେ ବଡ଼।
ଗାଡ଼ି କରୁଛନ୍ତି ଲୋକ ଆଜିକାଲି, 50-60 ଗାଡ଼ି ବି କରୁଛନ୍ତି ଲୋକ।
ସିଏ ତ ଅଲଗା କଥା, କମର୍ସିଆଲ। ନର୍ମାଲରେ ବ୍ୟବହାର କରିବା ପାଇଁ ଜଣେ ଲୋକ ଗୋଟେ ବଡ଼ ଗାଡ଼ି ନେଇକି ଯିବ, ଦୂର ଗଲେ ମାର୍କେଟ ଗଲେ ଛୋଟ ଗାଡ଼ି ନେଇକି ଯିବ, ନାଇଁ କି? ନର୍ମାଲ ତମ ବେପାର ଚାଲିଲା। ଆଉ ହଉ, ତାହେଲେ ଜୟ ଜଗନ୍ନାଥ ଟିଭି ଦେଖ।
ମୁଁ ଡେଲି ସକାଳେ ମୁଁ ପୂଜା କଲାବେଳେ ଯେଉଁ ପତିତପାବନଙ୍କର ଆଳତୀ ହୁଏ, ମୁଁ ପତିତପାବନଙ୍କ ଆଳତୀ ମୋବାଇଲରେ ୟୁଟ୍ୟୁବ୍, ଯେହେତୁ ମୁଁ ଜବ୍ କରେ, ଜବ୍ ଲୋକେସନରେ ରହେ, ତ ମୋବାଇଲରେ ପତିତପାବନଙ୍କ ଆଳତୀ ଚଲାଏ, ଆଉ ମୁଁ ଠାକୁରଙ୍କୁ ପୂଜା କରେ, ପ୍ଲସ୍ ପତିତପାବନଙ୍କୁ ବି ଦେଖେ ସବୁଦିନ ସକାଳେ। ମୋର ଏଇଟା ନିତ୍ୟକର୍ମ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ, ହେଲା, ସିଧା ଦେଖିବେ। ଦେଖି ଆଉ ଟିକେ ଆଡ଼ିକି ଆସନ୍ତୁ, ସିଧା ଦେଖନ୍ତୁ। ନା କହିଲେ?
ପ୍ରଶାନ୍ତି ପାତ୍ର। ପ୍ରଶାନ୍ତି ପାତ୍ର,
ପ୍ରଶାନ୍ତି ପାତ୍ର। କୋଉଠୁ ଆସିଛନ୍ତି?
ଜଗତସିଂହପୁର।
କ'ଣ ରହିଛି ଅନୁଭୂତି କୁହନ୍ତୁ।
ପୁଅର ସାରେ PhD admission ହବାର ଥିଲା, ପଇସା ପତ୍ର ଅସୁବିଧା ଥିଲା। ଗୋଟେ ଦିନରେ ଶାମ୍ବ ଦଶମୀ ଦିନ ଆରେଞ୍ଜ ହେଲା, ତା ପରଦିନ ଏକାଦଶୀ, ତା ପରଦିନ ଏକାଦଶୀ। ମୁଁ ବି ଏକାଦଶୀ କରେ। ସେଇଦିନ ନୀଳଚକ୍ରକୁ ଅନେଇକି ବଡ଼ ଦେଉଳକୁ ପୁଅ ପାଇଁ ମନାସିଥିଲି, ପଇସା ଆରେଞ୍ଜ ହେଲା, ସେଇଦିନ ହିଁ ଆଡ଼ମିସନ୍ ହେଇଗଲା PhD NITରେ ରାୟପୁର।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସୃଷ୍ଟି ସର୍ବସ୍ୱ। ତେଣୁ ଆମେ ତାଙ୍କ ପ୍ରତି ସମସ୍ତେ ଭଲ ପାଇବା ଦେବା, ଶ୍ରଦ୍ଧା ଭାବ ଭକ୍ତି ବିଶ୍ୱାସ ସମସ୍ତଙ୍କର ବଢ଼ୁ, ଏତିକି କହିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି
ସବୁବେଳେ ଦେଖି ଆଜ୍ଞା, ସବୁବେଳେ ସକାଳ ପୁରା ଆରମ୍ଭରୁ ଯେ ଦ୍ୱାରଫିଟା ଠାରୁ ପୁରା ପହଡ଼ ଯାଏ, ତାରି ଭିତରେ କାମ ଚାଲିଥାଏ, ଦେଖା ଚାଲିଥାଏ।
ସବୁବେଳେ? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଆଉ ଟିକେ ଆଗକୁ ଆସିଲେ। ହଁ, ବାସ୍। ନା କହିଲେ?
ବିଜୟ ସ୍ୱାଇଁ। ବିଜୟ ସ୍ୱାଇଁ,
ବିଜୟ ସ୍ୱାଇଁ। କୋଉଠୁ ଆସିଛନ୍ତି?
କଟକରୁ।
କ'ଣ ଅନୁଭୂତି ଅଛି?
ଅନୁଭୂତିରେ ଅଛି ମୋ ପୁଅ ଯେଉଁ ଧକ୍କା ହେଇଥିଲା, ଜଗନ୍ନାଥ ଦୟାରୁ ପୁଅ ମୋର ଯେଉଁ ଧକ୍କା ହେଇଥିଲା, ଅନୁରୋଧ ହେଇ ଜଗନ୍ନାଥ ଦୟାରୁ ମୁଁ ପୁଅକୁ ଫେରି ପାଇଛି।
କୁହନ୍ତୁ, କୁହନ୍ତୁ,
ମୋ ପୁଅ ଯେଉଁ ଭଳିଆ ସିରିୟସ୍ ଥିଲା,
କ'ଣ ହେଇଥିଲା, କେମିତି କ'ଣ ହେଲା କହିବେ ନା?
ଗାଡ଼ି ଧକ୍କା ହେଇଥିଲା, ଜଗତରେ ଧକ୍କା ହେଇଥିଲା, ବାଡ଼େଇ ଦେଲା ବୋଲର।
କୋଉଠି ଗାଡ଼ି ଧକ୍କା ହେଲା, କେମିତି ଧକ୍କା ହେଲା, ତାପରେ କ'ଣ ହେଲା, ସିରିୟସଟା ମାନେ କ'ଣ ହେଲା, କେମିତି କ'ଣ କହୁନା।
ପୁଅ ପୁରା ସିରିୟସ୍ ଥିଲା, ପୁରା ସିରିୟସ୍, ମାନେ ପୁରା ଏଇଟା ଭାଙ୍ଗିକି ଝୁଲି ପଡ଼ିଥିଲା, ଗୋଡ଼ଟା ବି ଭାଙ୍ଗି ଯାଇଥିଲା। ପ୍ରଭୁଙ୍କ ଦୟାରୁ ମୋ ପୁଅକୁ ମୁଁ ପାଇପାଇଲି।
ବହୁତ ବହୁତ ଧନ୍ୟବାଦ। ପ୍ରଭୁଙ୍କ ଦୟାରୁ ମୁଁ ପୁଅକୁ ପାଇପାରିଲି। ଜୟ ଜଗନ୍ନାଥ। ଗୋଟେ ପଞ୍ଜିକା ଧରନ୍ତୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଦେଖି ଦେଖି ଟିକେ ଭୁଲିଗଲେ। ନା କୁହନ୍ତୁ।
ପ୍ରମୋଦ କୁମାର ଦାସ, କଟକ ନିଶ୍ଚନ୍ତକୁଲି ବ୍ଲକ, ବିଲହାଟ ବିଲ।
କଟକ। କ'ଣ ରହିଛି ଅନୁଭୂତି?
ଅନୁଭୂତି କ'ଣ ସେ ଠାକୁରଙ୍କର କହିବି, କାଳିଆ ଠାକୁରର କ'ଣ
ସିଆଡ଼େ ଯାଇ ଅନୁଭୂତି କୁହନ୍ତୁ।
ଅନୁଭୂତି ମୋର ଗୋଟେ ପୁଅ ସେତେବେଳେ ହୋଇଥାଏ 2.5 ବର୍ଷ 3 ବର୍ଷ। ସେ ପୁଅ ଏବେ ହେଲାଣି 21 ବର୍ଷ। ଏଇ ସୁଟିଂ ଫୁଟିଂ କରୁଛି, ଏଇ ସବୁ ଭିଡ଼ିଓ ସୁଟିଂ ହେରିକା ସବୁ କରୁଛି। ସେ 2.5 ବର୍ଷ ଖଣ୍ଡେ ହେଇଥାଏ, ଗୋଟେ ସେଫ୍ଟି ପିନ୍ କଣ୍ଟା ଥରେ ଗିଳିଦେଲା ଏମିତି। ତାର ସେ ଭଉଣୀ ବି ଆସିଛି, ଆମର ଜ୍ୱାଇଁ ହେରିକା ଆସିଛନ୍ତି। ତା ଚୁଡ଼ି ଦେହରେ ଗୋଟେ ଛୋଟ ପିତ୍ତଳ ସେଫ୍ଟି ପିନ୍ କଣ୍ଟାଟା ଥିଲା, ତାକୁ ସିଏ ଟାଣି ନେଇ ଗିଳିଦେଲା। ଯେତେବେଳେ ଗିଳିଦେଲା ସେ ସେଫ୍ଟି ପିନ୍ କଣ୍ଟାଟା ସେଠୁ ତାପରେ କାଶିଲା। କାଶିଲା ଯେତେବେଳେ ଆମର ତନ୍ତି ଘର, ଆମେ ଲୁଗା ଫୁଗା ବୁଣୁ, ମୁଁ ସେଠୁ ଲୁଗା ବୁଣୁଥିଲି। ସେ ମୁଁ ଲୁଗା ବୁଣୁଥିଲି, ମୁଁ ସେଠୁ ତାକୁ କହିଲି, ମୁଁ କହିଲି ଆରେ ସେଠୁ କ'ଣ ହେଲା? ନା ପୁଅ ସେଫ୍ଟି ପିନ୍ ଗିଳିଦେଲା, ପୁଅ ସେଫ୍ଟି ପିନ୍ ଗିଳିଦେଲା। ମୋତେ କହିଲା ପୁଅ ସେଫ୍ଟି ପିନ୍ ଗିଳିଦେଲା। ମୁଁ କହିଲି ପୁଅ ସେଫ୍ଟି ପିନ୍ ଗିଳିଦେଲା କ'ଣ କହୁଛ ମ? ଆରେ ସତେ ନା କ'ଣ? ନା ହଁ ହଁ।
ହେଲା କ'ଣ ତାପରେ କ'ଣ?
ସେଠୁ ତାପରେ ସେଠୁ ସେ ସେଫ୍ଟି ପିନ୍ ଗିଳିଲା। ସେଠୁ ତାକୁ ନେଇକି ଗଲୁ ଡାକ୍ତରଙ୍କ ପାଖକୁ। ମୁଁ କହିଲି ଖୋଲା ନା କ'ଣ ଯାଇଛି? ନା ନା ଖୋଲା ଯାଇଛି। ସେଠୁ ତାପରେ ଗଲୁ, ସେଠି ଦେଖେଇଲୁ ଆମର ପାଖରେ ଯେଉଁ ଖୋଲା ମାନେ ଟାଣି ନେଇଛି ଚୁଡ଼ି ଦେହରୁ, ଚୁଡ଼ି ଦେହରୁ।
ଖୋଲା ଯାଇଛି ମାନେ ତାମାନେ ତା ମୁହଁଟା ଖୋଲା ରହିଛି, ଫୋଡ଼ି ହେଇଯାଇପାରେ। ଆଚ୍ଛା, ଏଇଟା ଏ କହିବାର ଅର୍ଥ।
ହଁ, ସେଠୁ ତାପରେ ସେଠୁ ସିଏ ସେଠୁ କହିଲେ ଯେଉଁ ଆମର ଗାଁରେ ଯେଉଁ ଅଛନ୍ତି କମ୍ପାଉଣ୍ଡର ଯେଉଁମାନେ, ସିଏ କହିଲେ କଦଳୀ ଫଦଳୀ ଖାଇବାକୁ ଦିଅ। ସିଏ ବି ଆଉ ଖାଇଲାନି କି କିଛି ନାହିଁ। ସେଠୁ ଯେମିତି ସକାଳ ଭୋର ହେଲା, ଆମେ ତାକୁ ନେଇକି ଆସିଲୁ କଟକ ମେଡ଼ିକାଲ। କଟକ ମେଡ଼ିକାଲ ନେଇକି ଆସିଲୁ। କଟକ ମେଡ଼ିକାଲରେ ସେଠୁ ସେ ଯେଉଁ ପଣ୍ଡା କ୍ଲିନିକ୍ରେ, ପଣ୍ଡାବାବୁଙ୍କର କ୍ଲିନିକ୍ରେ ସେଠୁ ସିଏ ଯାହା ପଇସା ନେଲେ, ସେ ସେଠୁ କହିଲେ ଯାହା ସେଠୁ ତାକୁ ଏକ୍ସରେ କରିକି ଆଣ ନ୍ୟୁ ଲାଇଫ୍ରେ। ସେଠୁ ଏକ୍ସରେ କରିବା ପରେ ଏକ୍ସରେରେ କିଛି ବାହାରିଲାନି। ଯେତେବେଳେ ଏକ୍ସରେ ନ ବାହାରିଲା, ଆମର ଗୁରୁ ଭାଇ ଯିଏ ଅଛନ୍ତି ସେଠୁ ସେମାନେ କହିଲେ ଦେଖ ଭାଇ, ଆଉ ତୁମେ ବ୍ୟସ୍ତ ହୁଅ ନା, ଯଦି କାଳିଆର ଇଚ୍ଛା ଅଛି, କାଳିଆ ଯାହା କରିବା କଥା ସେ କରିବ। ମୁଁ କହିଲି ସେଫ୍ଟି ପିନ୍ ବି କିଛି ତାର କିଛି ବାହାରୁନି, ଆଉ ସେଠୁ ଫଟୋରେ ଆସିଲାନି। କିନ୍ତୁ ସେତେବେଳକୁ ଆଉ ସେ ବି କିଛି ଖାଉନି, କିଛି ନାହିଁ। ସେଇଠୁ ଆମର ଗୋଟେ ସେଇଠି CDAରେ ଆମର ଗୋଟେ ଜେଡ଼ ଶାଶୁଙ୍କ ଘର, ସଡ଼ୁ ଘର, ତାଙ୍କରି ଘରକୁ ଗଲୁ।
କହି ଚାଲ।
ତାଙ୍କରି ଘରେ ସେଠୁ ରାତିରେ ସେଇ ଦିନଟା ରହିଲୁ। ମୁଁ କହିଲି ଆଉ କଟକ ଛାଡ଼ିକି ଯିବାନି, ଏଇଠି ରହିବା, ଯଦି କିଛି ଅସୁବିଧା ହୁଏ ଦେଖାଯିବ। ସେ ଅବସ୍ଥାରେ ତାପରେ ମୁଁ ଚାଲିଗଲି ଗୋଟେ ଜାଗାକୁ, ତା ମା ଚାଲିଗଲା ଗାଧୋଇବା ପାଇଁ। ସକାଳୁ ତ ଅଗାଧୁଆ ମଗାଧୁଆ ସବୁ ଯାଇଛୁ। ସେଠୁ ଯେତେବେଳେ ମାଆକୁ ଆଉ ବାପୁକୁ ସେ ନ ପାଇଛି, ବହୁତ ଜୋରରେ ଚିଲେଇ କାନ୍ଦିଛି। ଯେତେବେଳେ କାନ୍ଦିଛି, କାନ୍ଦିବା ଭିତରେ ତା ସେଫ୍ଟି ପିନ୍ଟା ବାହାରି ଆସିଛି, ବାନ୍ତି ହେଇକି ବାହାରି ଆସିଛି। କିନ୍ତୁ ମୁଁ ସେ କାଳିଆକୁ ଜାଣେ, କାଳିଆ ଯେତେବେଳେ କ'ଣ କରିବ, ସେ କେଉଁଠି କେଉଁ ପ୍ରକାର କ'ଣ କରିବ। ରାମ ହିଁ କେବଳ ପ୍ରେମ ପିଆରା, ଜାନ ଲେଇ ଯୋ ଜାନ ନିହାରା, ସୋହି ଜାନହି ଦେହୁ ଦେଉ ଜାନହି, ଜାନହି ତୁମହି ତୁମହି ହୋଇଯାଏ, ତୁମର ହିଁ କୃପା ତୁମ ହିଁ ରଘୁନନ୍ଦନ, ଜାନହି ଭଗତ ଭଗତ ଉର ଚନ୍ଦନ, ଚିଦାନନ୍ଦମୟ ଦେହ ତୁମର, ବିଗତ ବିକାର ଜାନହି ଅଧିକାର, ସୋ ସବ ଜାନହି ପ୍ରଭୁ ପ୍ରଭୁ ତାଇ, ଜୟ ବିଧିନାଥ ହୋଇ ହିତ ମୋରା, କରହ ବେଗି ସୋ ଦାସ ନାହିଁ ତୋରା।
ତାପରେ କଣ ହେଲା କୁହ?
ସବୁ ତ ଯାହା କାଳିଆର ଇଚ୍ଛା, କାଳିଆ ତାର ସବୁ
କାଳିଆର ଇଚ୍ଛା ଜାନଇ ଜୋଇ ସେହୁ ଦେହୁ ଜନାଇ। ବାସ୍ତବରେ ଯିଏ ତାଙ୍କୁ ଜାଣିବାକୁ ଇଚ୍ଛା କରେ ସେ ଜଣେଇ ଦିଅନ୍ତି, ଯିଏ ଜାଣିବାକୁ ତାଙ୍କୁ ଇଚ୍ଛା ନ କରେ ସିଏ ଜଣେଇବାକୁ କିଛି ଚାହିଁବା ଆବଶ୍ୟକ ନାହିଁ, ସେ ଜଣେଇ ହୁଅନ୍ତିନି। ରାମ ହିଁ କେବଳ ପ୍ରେମ ପିଆରା, କାରଣ ପାରାୟଣ କରନ୍ତି ତ, ପାରାୟଣ କରନ୍ତି ହଁ ପାରାୟଣ, ହଁ ସେୟା।
ସବୁଦିନ ଆଜ୍ଞା।
ତେଣୁ ରାମ ହିଁ କେବଳ ପ୍ରେମ ପିଆରା। ପ୍ରେମ କହିଲେ କ'ଣ? ଅଢ଼େଇ ଅକ୍ଷର ପ୍ରେମ, ପ୍ରେମେ ବୃକ୍ଷଲତା ଫୁଲ ପ୍ରକାଶେ। ଏ ପ୍ରେମ ପୁଅ ଝିଅଙ୍କ ପ୍ରେମ ନୁହେଁ। ବହୁତ କଥା ଅଛି। ତେବେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ ଯାଆନ୍ତୁ ମହାପ୍ରଭୁ, ମହାପ୍ରଭୁ ମଙ୍ଗଳ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ହଁ ଦେଖି ସିଧା ଚାହିଁବେ, ହାତ ତଳକୁ, ସିଆଡ଼େ ସିଧା। ମା କୁଆଡ଼େ ମାଡ଼ି ଯାଉଛ? ହଁ ବାସ୍, ଆରେ ବାহ। ହଁ ନା କହିବେ?
ମୋର ସତ ପରିଚୟ, ମୁଁ ଜଗନ୍ନାଥ ପରିବାରର ଜଣେ ଦାସୀ। ଆଉ ମିଛ ପରିଚୟ ହେଲା, ମୁଁ ଦଳେଇପୁଟ, ଖୋର୍ଦ୍ଧା ଜିଲ୍ଲାର ଦଳେଇପୁଟ ଗ୍ରାମରୁ ଆସିଛି। ଯୋଷାମଣି ଜେନା ମୋ ନାମ।
ଜ୍ୟୋତ୍ସ୍ନାମଣି ଜେନା। ଆଚ୍ଛା, ଆଉ କ'ଣ ଅନୁଭୂତି?
ଅନୁଭୂତି ମୋର ତ ପ୍ରତି ବିଶ୍ୱାସରେ ଜଗନ୍ନାଥ ବସନ୍ତି। ମୁଁ ତାଙ୍କୁ ବି ହୃଦୟ ମନ୍ଦିରରେ ବାସ କରିଛି। ତାଙ୍କ ଚରଣରେ ମୁଁ ନିଜକୁ ସମର୍ପିତ ବି କରିଦେଇଛି। ଆମେ 2015 ମସିହା ଅକ୍ଟୋବର ମାସରେ ନୟାଗଡ଼ ଯାଇଥିଲୁ ଆମର ନଣନ୍ଦ ଘରକୁ। ଫେରୁଥିଲୁ ଆମେ ଖୋର୍ଦ୍ଧା। ଫେରିବା ବାଟରେ ଆମକୁ ଗୋଟେ ଲୁନା ଆକ୍ସିଡେଣ୍ଟ ଧକ୍କା ଦେଇଥିଲା ଆମ ବାଇକ୍କୁ। ଆମେ ସ୍ୱାମୀ ସ୍ତ୍ରୀ ସେ ବାଇକ୍ରେ, ସ୍ୱାମୀ ସ୍ତ୍ରୀରେ ବାଇକ୍ରେ ଥିଲେ। ଆମକୁ ସେତେବେଳେ ଲୁନା ଧକ୍କା ଦେଲା, ଆମେ ଗୋଟେ ବିଲକୁ ଖସି ପଡ଼ିଲୁ। ସେତେବେଳକୁ ମୁଁ ଖାଲି ହେ ପ୍ରଭୁ ରକ୍ଷା କର ବୋଲି ଡାକି ଦେଇଥିଲି, ଜୟ ଜଗନ୍ନାଥ ବୋଲି ମୋ ତୁଣ୍ଡରେ ସମରଣା କରିଥିଲି। ତାପରେ ସେତେବେଳକୁ ସାଙ୍ଗେ ସାଙ୍ଗେ ମୋବାଇଲ ଆମର ସବୁ ବି ପଡ଼ିଗଲା, କୁଆଡ଼େ କ'ଣ ହେଲା, ଆମେ ମାନେ ସେନ୍ସଲେସ୍ ହେଇଗଲେ ମୋ ସ୍ୱାମୀ। ତାପରେ ସେଠୁ କିଛି ସମୟ ପରେ ତାଙ୍କ ପକେଟରେ ଗୋଟେ, ସେତେବେଳକୁ ସମସ୍ତେ ଛକରେ ଲୋକ ଥିଲେ, ଆସିକି ଆମକୁ ଉଦ୍ଧାର କଲେ।
ଉଦ୍ଧାର କଲା ପରେ ସେ ଆମର ଜଣେ ସେ ପକେଟରେ ତାଙ୍କର ନଣଦେଇଙ୍କର ନମ୍ବରଟା, ସେ ଗୋଟେ LIC agent ଅଛନ୍ତି, ସେ ଦେଇଥିଲେ ଖାମ ଭିତରେ ସେ ନମ୍ବରଟି। ସେଠୁ ସେ ନମ୍ବରଟି ଫୋନ୍ କରିକି ତାଙ୍କୁ ଡକା ହେଲା, କହିଲେ ତମର କିଏ ସମ୍ପର୍କୀୟ। ତାପରେ ସେ ବି ପଣ୍ଡୁସରରେ ଆମର ମଉସାଙ୍କ ଘର ଥାଏ, ସେ ପଣ୍ଡୁସର ମଉସା ଆସିକି ସେଠୁ ଆମକୁ ସେ ବୋଲଗଡ଼ ଆକ୍ସିଡେଣ୍ଟ, ବୋଲଗଡ଼ ମେଡ଼ିକାଲକୁ ନେଲେ। ଯେତେବେଳେ ନେଇଗଲା ବେଳକୁ ପ୍ରଭୁଙ୍କର, ମୁଁ ଯେତେବେଳେ ମେଡ଼ିକାଲକୁ ଯାଇଛି, ସେତେବେଳେ ଫଟୋରେ ଜଗନ୍ନାଥଙ୍କର ଫଟୋ, କ୍ୟାଲେଣ୍ଡର ଭିତରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଗଣେଶଙ୍କର ଗୋଟିଏ ଫଟୋ ଲାଗିଥାଏ। ମୁଁ ସେତିକିବେଳେ ଡାକିକି ମାନେ ଦି ଆଣ୍ଠୁରୁ ମୋର ସେତେବେଳକୁ ବ୍ଲଡ଼ ପୁରା ଜୋରରେ ବହୁଥାଏ, ଆଉ ମୁଁ ଚାଲି ଉଠି ପାରୁନଥାଏ। ତାପରେ ମୁଁ ସେଇଠି ଡାକୁଥିଲି। ଡାକିଲା ପରେ ଜଗନ୍ନାଥଙ୍କୁ, ପ୍ରଭୁ ଆପଣ ରକ୍ଷା କରନ୍ତୁ, ନହେଲେ ମୋ ଛୋଟ ପରିବାର, ମାନେ ପିଲା ଛୁଆ ସମସ୍ତେ ଭାସିଯିବେ। ସେଠୁ ସେଠି ସେ ବ୍ୟାଣ୍ଡେଜ୍ କରିକି ଦେଖିଲେ, କିଛି ଜାଣିପାରିଲେନି। ବ୍ୟାଣ୍ଡେଜ୍ କରିଦେଇକି ବ୍ଲଡ଼ ଖାଲି ବାନ୍ଧିକି ବନ୍ଦ କରିବାକୁ ଆମକୁ ଆମ୍ବୁଲାନ୍ସରେ ପଠେଇଦେଲେ ଭୁବନେଶ୍ୱରକୁ। ତାପରେ ଭୁବନେଶ୍ୱରରେ ଆସିଲା ପରେ ଭୁବନେଶ୍ୱର 6 ନମ୍ବର କ୍ୟାପିଟାଲ ହସ୍ପିଟାଲକୁ ଆମକୁ ଲେଖିଦେଲେ। ସେଠି ଆସିଲା ପରେ ସେଠି ସେ ଷ୍ଟିଚ୍ କରିଦେଲେ। ଆମର ଦେଢ଼ଶୁର ଆଉ ଜଣେ ଦିଅର ସିଏ ସବୁ ଆସି, ହଁ, ସେଠି ବି କିଛି କରିପାରିଲେନି। ସେଠୁ ଆମକୁ ସମ୍ ହସ୍ପିଟାଲକୁ ସେ ଦେଢ଼ଶୁର ନେଇକି ପଳେଇ ଆସିଲେ। ସେଠି ଏକ୍ସରେ କଲା ପରେ ଦେଖିଲେ ଲିଗାମେଣ୍ଟ ଆଉଟ୍ ହେଇଯାଇଛି ମୋର, ଆଉ ମୋ ସ୍ୱାମୀଙ୍କର ବାଁ ହାତର କଚଟି ମାନେ ଭାଙ୍ଗି ଯାଇଛି। ଆଉ ସେଠୁ ସେ କହିଲେ ଯେ ନାଇଁ, ୟାକୁ ଅପରେସନ୍ ଦରକାର, ଆଜି ତୁମେ ଘରକୁ ପଳାଅ, ଆଉ ଆସିଲା ପରେ ୟାକୁ ଅପରେସନ୍ କରାହେବ। ସେଠୁ କିନ୍ତୁ ମୁଁ ଘରକୁ ଗଲା ପରେ ମୋତେ ଡର ଲାଗିଥିଲା, ମୁଁ ଅପରେସନ୍ କରିବା ମୋ ସ୍ୱାମୀକି ମନା କରିଥିଲି। ଆଉ ସେ ଠାକୁରଙ୍କୁ ଆଶ୍ରା କରିକି ମୁଁ ଆମ ଘର ପାଖରେ ଜଣଙ୍କର ମାନେ ମଉସାଙ୍କର ଆକ୍ସିଡେଣ୍ଟ ହେଇଥିଲା, ସେ କୁଲେଇଲ ଯାଇକି ଭଲ ହେଇକି ଆସିଥିଲେ, ତାଙ୍କ ଗୋଡ଼ ପୁରା ଗୁଣ୍ଡ ହେଇଯାଇଥିଲା। ସେଠୁ ମୋତେ ସେ ମୁଁ କହିଲି ତା ପରଦିନ ଆମକୁ ସେଠୁ ଗାଡ଼ି କରିକି ନେଇକି ଗଲେ ହେରି କୁଲେଇଲ। କୁଲେଇଲରେ ସେଠି ଆମର ଧନ୍ୱନ୍ତରୀ ଠାକୁର ଅଛନ୍ତି ଏବଂ ହନୁମାନ ଅଛନ୍ତି, ତାଙ୍କ ଆଜ୍ଞାରେ ସେ ଦେଉଛନ୍ତି। ସେଇଠି ବି ମୁଁ ଯାଇକି ମାନେ ସେ ଦେଖିଲା ପରେ ମୋ ଗୋଡ଼କୁ ବ୍ୟାଣ୍ଡେଜ୍ କରିକି ବନ୍ଧା ହେଇଯାଇଥିଲା। 2 ମାସ ପର୍ଯ୍ୟନ୍ତ ବେଡ଼୍ ରେଷ୍ଟ, 4-5 ଥର ବ୍ୟାଣ୍ଡେଜ୍ ପଟି ଖୋଲା ହେଲା ପରେ ମୋର ଆସ୍ତେ ଆସ୍ତେ ମୁଁ ବେଡ଼୍ ରେଷ୍ଟ କଲା ପରେ ସେଠୁ ଧରିକି ୱାକର ଧରିକି ଚେୟାର ଧରିକି ଚାଲିକି ଏବେ ବର୍ତ୍ତମାନ ପ୍ରଭୁଙ୍କ ଦୟାରୁ ସୁସ୍ଥ ଅଛି। ଏଇ ପ୍ରଭୁଙ୍କୁ ଡାକିକି ତାଙ୍କ ଚରଣରେ ଆଶ୍ରିତ ହୋଇଥିବାରୁ ମୋତେ ପ୍ରଭୁ ବି ମୁକୁଳେଇଛନ୍ତି।
ତାଙ୍କ ଚରଣରେ ଆଶ୍ରିତ ହୋଇଯିବାରୁ ପ୍ରଭୁ ମୁକୁଳେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଚନ୍ଦନ ପୁଷ୍କରିଣୀରୁ ଆଜି ସନ୍ଧ୍ୟା ସମୟରେ ଏଇଠି ଆମେ ସାଙ୍ଗ କରିବା। କୁଆଡ଼େ ଯାଆନ୍ତୁନି, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ ହେଉଛି ଜାଣିବା ତ କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ଗୋଟିଏ କଥା, ଆଜି ଏକାଦଶୀ, ମୋହିନୀ ଏକାଦଶୀ, ମନୋବାଞ୍ଛା ପୂର୍ଣ୍ଣ ହେବାର ଏକାଦଶୀ, ସକଳ ପାପ ଖଣ୍ଡନ ହେବାର ଏକାଦଶୀ। ଏକାଦଶୀ ମହାଦୀପର ଦର୍ଶନ ମଧ୍ୟ ଆପଣମାନେ ଦର୍ଶନ କରିବାକୁ ପାଇବେ ଅଁଳା ବେଢ଼ାରୁ। ଆଉ ରାତି ଚାପ ମଧ୍ୟ ଆପଣ ଦେଖିବେ କେଉଁଠୁ? ଏଇ ଚନ୍ଦନ ପୁଷ୍କରିଣୀରୁ। ତେବେ ଦର୍ଶକ ବନ୍ଧୁ, ସନ୍ଧ୍ୟା ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା ପୂର୍ବରୁ ଆପଣମାନଙ୍କୁ ଏ ଅଧମ ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଆଉ ଅନ୍ୟର ଉପକାର କରିବା ପାଇଁ ସଦାବେଳେ ତତ୍ପର ହୁଅନ୍ତୁ। ହଁ, ଗୋମାତାଙ୍କ ସେବା କରନ୍ତୁ, ଗଛଟିଏ ଲଗାଇବା ପାଇଁ ଆପ୍ରାଣେ ଚେଷ୍ଟା କରନ୍ତୁ, ଆଉ ସଦାବେଳେ ସତ କଥା କୁହନ୍ତୁ, ସତ୍ୟମେବ ଜୟତେ। ଆଉ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ଆଉ ମହାପ୍ରଭୁଙ୍କ ନାମ ଆଦୌ ଛାଡ଼ନ୍ତୁନି, ମହାପ୍ରଭୁଙ୍କ ନାମ ଟିକେ ନିଅନ୍ତୁ। କେମିତି ନାମ ନେବା ଅତି ସହଜ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଏବେ ଡେରି କାହିଁ କରିବା, ଆସନ୍ତୁ ନା ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।